ଯଦି ଆମେ ଉପବାସ ପ୍ରାର୍ଥନାରେ ଯୋଗ ଦେବା ପାଇଁ ଆସିଛୁ, ତାହା ମଧ୍ୟ କାରଣ ଥିବା ଦରକାର। ହାଲେଲୁୟା। ବିନା କାରଣରେ କୌଣସି ସ୍ଥାନକୁ କେହି ଯାଏ ନାହିଁ। ବିନା କାରଣରେ କିଏ କାହାକୁ ଡାକେ ନାହିଁ। ନିଶ୍ଚିତ ଭାବରେ ଆମମାନଙ୍କ ସକାଶେ ପ୍ରଭୁଙ୍କର ବହୁତ ବଡ଼ ଯୋଜନା ଅଛି। ଆମମାନଙ୍କ ପାଇଁ ବହୁତ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଅନୁଗ୍ରହ ଅଛି। ଆଉ ତାହା ପାଇବା ପାଇଁ ଏଠାରେ ଆମମାନେ ଏକତ୍ରିତ ହୋଇଛୁ। ଏତେ ବର୍ଷ ଏ ଅଞ୍ଚଳରେ ସେବା କାର୍ଯ୍ୟ କରିବା ସମୟରେ ଅନେକ ଥର ବାଇବଲ ଷ୍ଟଡି ହେଇଛି, ଉଦ୍ଦୀପନା ସଭା ହେଇଛି, କିନ୍ତୁ ଏହି ପ୍ରକାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନ ଖାଇକି ଉପବାସ ପ୍ରାର୍ଥନା କେବେ କରାଯାଇନଥିଲା। ଏହା ଶାସ୍ତ୍ର ସମର୍ଥନ କରେ, ବାଇବଲରେ ବି ଲେଖାଯାଏ, ଇସ୍ରାଏଲ ଲୋକମାନଙ୍କୁ, ପ୍ରଭୁଙ୍କର ମନୋନୀତ ଲୋକମାନଙ୍କୁ ସଦାପ୍ରଭୁ କହିଲେ, ସପ୍ତମ ମାସର 9 ତାରିଖର ସନ୍ଧ୍ୟାରୁ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, ସପ୍ତମ ମାସର 9 ତାରିଖର ସନ୍ଧ୍ୟାରୁ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଛୋଟ ବଡ଼ ସମସ୍ତେ ଉପବାସ କରିବ, ନିଜ ନିଜର ଶରୀରକୁ କଷ୍ଟ ଦେବ। ଏହା ପ୍ରଭୁଙ୍କର ଆଦେଶ ଥିଲା ତାଙ୍କ ଲୋକମାନଙ୍କ ପାଇଁ। ଆମେ କୋଉ ମାସରେ ଏଇଟା ଅଛୁ ଏବେ? ଏ ବର୍ଷର କୋଉ ମାସ? ଜାନୁଆରୀ ମାସ ଯେ ପ୍ରଥମ ମାସ ନାଇଁ କି? ହଁ, ସେମାନଙ୍କୁ ସପ୍ତମ ମାସରେ କରିବା ପାଇଁ ପ୍ରଭୁ ଆଦେଶ ଦେଇଥିଲେ। ଆମେ ଆରମ୍ଭରୁ ହିଁ ସୁଯୋଗ ପାଇଯାଇଛୁ। ହାଲେଲୁୟା। ନାଇଁ କି? ହଁ, ସୁଯୋଗ ପାଇଛୁ। ଯଦି ଆମେ ସୁଯୋଗ ପାଇଛୁ, ବାଇବଲ ଅନୁସାରେ ତାର ସଦ୍ବ୍ୟବହାର ମଧ୍ୟ କରିବା ଆବଶ୍ୟକ ଅଟେ। ଆମେ ଆସିଲୁ, ଠିକ ଅଛି, ଭଲ କଥା, ବସିଛୁ, ଭଲ କଥା, କିନ୍ତୁ ଯଦି ଆମେ ଏଠାରୁ କିଛି ନେଇକି ଯିବା ନାହିଁ, ଏ ସ୍ଥାନରେ ଆମେ କିଛି ପାଇବା ନାହିଁ, କିଛି ପରିବର୍ତ୍ତନ ଦେଖାଯିବ ନାହିଁ, ତେବେ ଆଜିର ଉପବାସ ପ୍ରାର୍ଥନା ଆମମାନଙ୍କ ପାଇଁ କିଛି ମୂଲ୍ୟ ହବ ନାହିଁ, କିଛି ଲାଭ ହବ ନାହିଁ। ଲାଭ ନଥିବା ବେପାର କିଏ କରେ କି? ଲାଭ ନଥିବା ଚାଷ କିଏ କରେ କି? ନାଇଁ। ଯଦି ଆମେ ଏଇଠୁ ବିନା ଲାଭରେ ଘରକୁ ଫେରିବା, ତେବେ ଆମେ ଲାଭ ନଥିବା ଉପାସନା କଲା ପରି ହେଇଯିବ ଆମ ପାଇଁ। ଯଦି ଲାଭ ପାଇବା ପାଇଁ ଆମେ ଚାହୁଁଥାଉ, ବୁଦ୍ଧି ଦରକାର, ସମର୍ପଣ ଦରକାର, ନୀରବତା ଆବଶ୍ୟକ, ପ୍ରଭୁଙ୍କ ସହିତ ଆମର ସମ୍ପର୍କ ବଢିବା ଦରକାର। ହାଲେଲୁୟା। ଆମେ ଅସ୍ଥିର ହେବା, ଇତସ୍ତତ ହେବା, ବିଚଳିତ ହେବା, ଅଧୈର୍ଯ୍ୟ ହେବା, ଘଣ୍ଟା ଆଡ଼େ ଅନେଇବା, ଆମେ କିଛି ଲାଭ ପାଇପାରିବା ନାହିଁ। ତେଣୁ ଆରମ୍ଭରେ ଆପଣମାନଙ୍କୁ କୁହାଯାଉଛି, ଏହା ସମ୍ଭବତଃ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ କି ଅଧିକ ହୋଇପାରେ, ଜଣା ନାହିଁ। ମଝିରେ ଆଉ ଉଠିବାର ନାହିଁ କି ଅବା କୁଆଡ଼େ ଘୁଞ୍ଚିବାର ନାହିଁ। ଖୁସି ନା? ପ୍ରଭୁଙ୍କର ଦାସମାନେ ଅଛନ୍ତି, ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦେବେ, ଆମେ ଶୁଣିବା। ଯାହା ଯାହା ମାନେ ଶୁଣିବା ତାକୁ ଆମେ ଗ୍ରହଣ କରିବା। ଯଦି ବାକ୍ୟକୁ ଆମେ ଗ୍ରହଣ କରିବା, ବାକ୍ୟରେ ଥିବା ସମସ୍ତ ଆଶୀର୍ବାଦ ନିଶ୍ଚିତ ଆମ ଉପରେ ବର୍ତ୍ତିବ। ହାଲେଲୁୟା।
ଆମ ସାମ୍ନାରେ ଖଲିରେ ଭାତ ଥିବ, ଯଦି ଆମେ ଖାଇବା ନାହିଁ, ପେଟ ପୁରିବ କି? ନାଇଁ। ଖାଇବା କିନ୍ତୁ ହଜମ କରିପାରିବା ନାହିଁ, ସେଠି ଥିବା ଶକ୍ତି ମିଳିବ କି? ନାଇଁ। ପ୍ରଥମ କଥା ବାକ୍ୟ ଗ୍ରହଣ କରିବା, ବାକ୍ୟ ଶୁଣିବା, ଶୁଣିଲା ପରେ ଗ୍ରହଣ କରିବା, ଗ୍ରହଣ କଲା ପରେ ତାକୁ କାର୍ଯ୍ୟରେ ଯଦି ପରିଣତ କରିବା, କାମରେ ଯଦି ଲଗେଇବା, ବାକ୍ୟ ଅନୁସାରେ ଯଦି ଆମେ ଚାଲିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟରେ ଯୋଉ ଆଶୀର୍ବାଦ ଅଛି ଆମେ ପାଇବା। ହାଲେଲୁୟା। ତେଣୁକରି ଧ୍ୟାନର ସହିତ ବସନ୍ତୁ, ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ବସନ୍ତୁ। କେହି ମଧ୍ୟ କୌଣସି ପରିସ୍ଥିତିରେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ବାକ୍ୟ କହେ, ଯେଉଁମାନେ ବାକ୍ୟ ଧ୍ୟାନର ସହିତ ଶୁଣନ୍ତି ସେମାନେ ସୁସ୍ଥତା ପାଆନ୍ତି। Praise the Lord. ଶୁଣୁ ଶୁଣୁ ସୁସ୍ଥ ହେଇଯିବ। ଯେଉଁମାନେ ଧ୍ୟାନର ସହିତ ବାକ୍ୟ ଶୁଣନ୍ତି ପବିତ୍ର ଆତ୍ମା ସେମାନେ ପାଆନ୍ତି। ଯେଉଁମାନେ ଧ୍ୟାନର ସହିତ ବାକ୍ୟ ଶୁଣନ୍ତି ସେମାନେ ପରିତ୍ରାଣ ପାଆନ୍ତି। ଯେଉଁମାନେ ଧ୍ୟାନର ସହିତ ବାକ୍ୟ ଶୁଣନ୍ତି ସେମାନଙ୍କ ମୁଣ୍ଡରେ ଥିବା ଯେତେ ଚିନ୍ତା ସବୁ ଚାଲିଯାଏ। ହାଲେଲୁୟା। ବାକ୍ୟରେ ଏତେ ଶକ୍ତି ଅଛି। ଈଶ୍ୱରଙ୍କ ବାକ୍ୟ ଏକ ଇଦି କାରାଙ୍କାତା। ହଁ, କାରାଙ୍କାତା ବୋଲେ କଣ? ହଁ, କାହାଣୀ, ଗପ ନାହିଁ ଏଇଟା। ଏଇଟା ଗୋଟେ ଗପ ନାହିଁ, ପାୱାର ଅଛି, ଶକ୍ତି ଅଛି। ହାଲେଲୁୟା। ଏଇଟା ଏକ ଶକ୍ତି। କରେଣ୍ଟକୁ ଛୁଇଁଲେ କେମିତି ହଉଛି? ସଟ୍ ମାରୁଛି। ବାକ୍ୟରେ ସେମିତି ଶକ୍ତି ଅଛି। ଆମ ଭିତରେ ଯେତେ ଗୁଡ଼ିଏ ଦୁର୍ବଳ ଶକ୍ତି ଅଛି, ଏ ବାକ୍ୟ ପଶିଲେ ସେଟା ପଳେଇବ। ହାଲେଲୁୟା। ଆମେ ଈଶ୍ୱରଙ୍କ ବାକ୍ୟ ନିକଟକୁ ଆସିଛୁ, ଯୋଉଥିରେ ଶକ୍ତି ଅଛି, ଶକ୍ତି ନିକଟକୁ ଆମେ ଆସିଛୁ। ଆଚ୍ଛା, ଯାହାର ଗୋଡ଼ରେ ଝିମା ହେଇଯାଇଥିବ, ଝିମା ବୋଲେ ବୁଝିପାରୁଛନ୍ତି? ହଁ, ସେଠି ଯଦି କିଛି ଛୁଞ୍ଚି ଗେଞ୍ଜିବ, ବତେଇବ କି? ନା। ଯେଉଁମାନେ ହୃଦୟ କଠିନ କରିବେ ସେମାନଙ୍କ ଭିତରେ ବାକ୍ୟ କାମ କରିବ। ସରଳ ଭାବରେ ଆମେ ବସିବା। Praise the Lord. ହଁ, ପିଲାମାନଙ୍କ ମନ ନେଇକି ଆମେ ବସିବା ସ୍ଥିରରେ। ପିଲାମାନଙ୍କୁ ଯାହା କହିଲେ ବି ହଁ ଆକା। ସାନ ପିଲାକୁ ଯଦି ସେ ପଚାରିବ, ବାପା ଏଇଟା କଣ, ମନେକର ସେ ଗୋଟେ କୁକୁରକୁ ଦେଖି ପଚାରିବ ଏଇଟା କଣ, ଆପଣ ଯଦି କହିବେ ନା ଏଇଟା ବାଘ ବୋଲି, ସେ ହଁ ବୋଲିବ ନା ନାହିଁ? କାହିଁକି ହଁ କହୁଛି? ସରଳ। ପିଲାମାନଙ୍କୁ ଆମେ ଭୟ ଦେଖେଇ କହିଥାଉ ଭୂତ ଆସିବ ବୋଲେ ସେ ଡରି ଯାଉଛି। ଭୂତ ଦେଖିଛି କି ସେ? ଆମ କଥାକୁ ସେ ବିଶ୍ୱାସ କରେ। ହାଲେଲୁୟା। ଆମ କଥାକୁ ବିଶ୍ୱାସ କରେ, ସେଥିପାଇଁ ତା ଭିତରେ ଭୟ ଆସିଯାଏ। ଈଶ୍ୱରଙ୍କ ଲୋକମାନଙ୍କ ଦ୍ୱାରା ପ୍ରଭୁ ଯାହା ଯାହା କହନ୍ତି, ପିଲାମାନଙ୍କ ପରି ଆମେ ସରଳ ଭାବରେ ତାକୁ ଗ୍ରହଣ କରିବା ଆବଶ୍ୟକ। ତେବେ ସେଥିରେ ଥିବା ଆଶୀର୍ବାଦ ଆମ ପାଖକୁ ଆସିବ। Hallelujah, hallelujah, hallelujah. ଯେଉଁମାନେ ଉପବାସର ସହିତ ଅଛନ୍ତି ଭଲ କଥା, ଯେଉଁମାନେ ନାହାନ୍ତି କିଛି ବିଚଳିତ ହୁଅନ୍ତୁ ନାହିଁ। ଛେ, ମୁଁ ଉପବାସ କରିଥିଲେ ଭଲ ହେଇଥାନ୍ତା, କରିପାରିଲି ନାହିଁ ବୋଲି ଦୁଃଖ କରନ୍ତୁ ନାହିଁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି ଆଗାମୀ ଦିନମାନଙ୍କରେ ଏହି ପ୍ରକାର ଉପବାସ ପ୍ରାର୍ଥନା ଏଠାରେ ଆୟୋଜନ କରାଯାଇପାରେ। ସେତେବେଳକୁ ଆପଣ ପୁରା ଉପବାସରେ ଆସିପାରିବେ। ଆଉ କରିବା କି ଆଗକୁ? ହଁ, କିଏ କିଏ କରିବା ବୋଲି କହୁଛ ହାତ ଉଠା। ଆଚ୍ଛା, Praise the Lord, hallelujah.
ମୁଁ ଜାଣିବାରେ ସଭା ସମିତି ମାନଙ୍କରେ ବାହାରେ ସବୁ ବିକ୍ରି ହେଉଥିବ, ଏପଟ ପ୍ରଚାର ଚାଲିଥିବ, ଏମିତି ହଉଛି ନା? ହଁ, କଳା ଚଷମା ପିନ୍ଧିବା ଲୋକ ମଧ୍ୟ ସଭାରେ ଦେଖାଯାଉଛନ୍ତି, ଧଳା ଚଷମା ପିନ୍ଧିବା ଲୋକ ବି ଦେଖାଯାଉଥିବେ, ନାଇଁ କି? ଗଛ ପତ୍ରର ରସ ପିଇବା ଲୋକ ମଧ୍ୟ ସଭା ଭିତରେ ବୁଲୁଥିବେ। ଗଛ ପତ୍ର ରସ ବୋଲି ଜାଣୁଛ ତ? ନ ଜାଣିବ କେମିତି, ତମେ ତ ପଢୁଛ ନା, ଏବେ ଛାଡ଼ି ଦେଇଛ। ହାଲେଲୁୟା। କିନ୍ତୁ ଏ ସଭା ଅନ୍ୟ ପ୍ରକାର, ଏ ସଭା ଅନ୍ୟ ପ୍ରକାର। ଏଠି ବେପାର ନାହିଁ, ଏଠି ହାଟ ନାହିଁ, ଏଠି ଗହଳି ନାହିଁ, ଏଠି ପିଇବାର ନାହିଁ, ଖାଇବାର ମଧ୍ୟ ନାହିଁ, ଖାଲି ଉପବାସ। Praise the Lord. ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଏବଂ ଆମ ଜୀବନରେ ଥିବା ଦୁର୍ବଳତାକୁ ଦୂର କରିବାର ସଭା ଏହା ଅଟେ। ବହୁତ ଲୋକଙ୍କୁ ଆଶା କରି ଏତେ ବଡ଼ ଛାମୁଣ୍ଡିଆ ତିଆରି କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଛାମୁଣ୍ଡିଆ କଣ ରୋଡ ପର୍ଯ୍ୟନ୍ତ ଲୋକ ହେବେ। Hallelujah, hallelujah. ନଦୀ କେତେ ବଡ଼ ହେଇକି ଆରମ୍ଭ ହୁଏ? ଛୋଟ କି ନାଇଁ?
ଝରଣା।
ନଦୀ ଛୋଟ ହେଇକି ଆରମ୍ଭ ହବ କି?
ଝରଣା।
ହଁ ହଁ ହଁ, ଝରଣା ଯେ ଛୋଟ ହେଇକି ଆରମ୍ଭ ହୁଏ କି ନଦୀ?
ଝରଣା।
ହଁ, ନଦୀ ଛୋଟ ହେଇକି ଆରମ୍ଭ ହୁଏ ବୋଲି କିଏ କିଏ କହୁଛ ଟିକେ ହାତ ଟେକିଲ। ଅଳ୍ପ ଲୋକ ନାଇଁ କି? ହଁ, ଆମ ଗୁଣପୁର ନଦୀ, ଆମର ପାଳକ କହୁଥାନ୍ତି, ମୁଁ ବାକ୍ୟକୁ ଆସିନାହିଁ, ଆମ ଗୁଣପୁର ନଦୀ ପାଳକ କୁହନ୍ତି ଏ ପାଖରୁ ସେ ପାଖ ଡେଉଁଥିଲେ, ନଦୀ ଯୋଉ ମଝିରେ ପାଣି ଗଲା ବେଳକୁ ଏପଟରୁ ସେପଟ ଡେଇଁ ପାରୁଥିଲେ ଲୋକ, ଏତେ ଛୋଟ ଥିଲା। ଏବେ ସେଠି ପାରି ହେବା ପାଇଁ କହିଲେ ଅତି କମରେ 10 ମିନିଟ ଦରକାର। ଯୋଉ ବ୍ରିଜ ହେଇଛି ତା ଉପରେ ପାରି ହେବା ପାଇଁ 10 ମିନିଟ ଦରକାର, ମାନେ କେତେ ବଡ। ହାଲେଲୁୟା। ପ୍ରତିଟି ବିଷୟ ଆରମ୍ଭ ଅଳ୍ପରେ ହୁଏ, ଆରମ୍ଭ ଅଳ୍ପରେ ହୁଏ। ମନୁଷ୍ୟକୁ ଯେତେବେଳେ ସୃଷ୍ଟି କଲେ, କେତେ ଜଣଙ୍କୁ ସୃଷ୍ଟି କଲେ?
ଜଣେ।
ଆଜି କେବଳ ଭାରତରେ ହିଁ 125 କୋଟି, କେବଳ ଭାରତରେ। ହାଲେଲୁୟା। ପ୍ରତିଟି ବିଷୟ ଆରମ୍ଭ ଅଳ୍ପରେ ହୋଇଥାଏ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ତାକୁ ବଢାଇ ଦେଇଥାଏ, ବଢାଇ ଦେଇଥାଏ। ଆଜି ଆମେ ଏଠାକୁ ଆସିଛୁ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇକି ଯିବା ପାଇଁ। କିଏ କଣ ପ୍ରଚାର କରିବ, କେମିତି ଭାବରେ ପ୍ରଚାର କରିବ, କଣ ଖାଇବାକୁ ଦିଆଯିବ, କିଏ ଗୀତ ଗାଇବ, କିଏ ନାଚିବ, ଏଥିପାଇଁ ଆମେ ଆସିନା। ଆମେ ଏଠିକୁ ଆସିଛୁ ଆଶୀର୍ବାଦ ପାଇବା ପାଇଁ, ଆମ ଜୀବନକୁ ନୂଆ କରିବା ପାଇଁ। Hallelujah, hallelujah. ବର୍ତ୍ତମାନ ଆମେ ଧ୍ୟାନ କରିବା ଯୋଉ ଶାସ୍ତ୍ରାଂଶ ଉପରେ, ତାହା ଆପଣମାନେ ପାଇବେ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1ରୁ 17 ପଦ। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1ରୁ 17 ପଦ। କିନ୍ତୁ 3 ପଦ ଟିକେ ଆମମାନେ ପଢିବା। 3 ପଦ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 3 ପଦ ଟିକେ ପଢନ୍ତୁ ଜଲ୍ଦି ଜଲ୍ଦି।
ପୁଣି ସେ ଆପଣା କର୍ତ୍ରୀକି କହିଲା, ଶମିରିଆରେ ଯେଉଁ ଭବିଷ୍ୟଦ୍‌ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ।
ହଁ, ଥାନ୍ତେ, ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ତାଙ୍କୁ ଆଉ ତାଙ୍କ କୁଷ୍ଠ ରୋଗ, କଣ ଲେଖା ଅଛି? ତାଙ୍କୁ ଆଉ ତାଙ୍କ କୁଷ୍ଠ ରୋଗ ସୁସ୍ଥ ହୋଇପାରନ୍ତା। ୟାର ଉପରେ ଆମେ ଟିକେ ଆଲୋଚନା କରିବା, ଠିକ ଅଛି?
ମୁଁ ଗୋଟେ କଥା କହିବି, ସମସ୍ତେ ପାଳି କରିବେ। ହଁ, ମୁଁ ଯଦି ଆଜି ପ୍ରଭୁଙ୍କ ସହିତ ରହିବି, ମତେ ଆଉ ମୋର ରୋଗ ପ୍ରଭୁ ଦୂର କରିବେ। ଆଉ ଥରେ ମନ ଦେଇ କହିବେ, ମନର ସହିତ କୁହନ୍ତୁ। ମୁଁ ଯଦି ଆଜି ପ୍ରଭୁଙ୍କ ସହିତ ରହିବି, ମତେ ଓ ମୋର ରୋଗ ପ୍ରଭୁ ଦୂର କରିବେ। ମତେ ସୁସ୍ଥ କରିବେ, ମୋର ରୋଗ ମଧ୍ୟ ସୁସ୍ଥ କରିବେ। ହାଲେଲୁୟା। ଦିଟା କଥା କଣ କଣ ସୁସ୍ଥ ହବ? ନିଜେ ଆମେ ସୁସ୍ଥ ହେବା, ତାପରେ ଆମର ରୋଗ ସୁସ୍ଥ ହବ। ଏଇ ଯୋଉ ବ୍ୟକ୍ତିଙ୍କ ବିଷୟରେ ଏଠାରେ ଲେଖା ଅଛି, ତାର ଦି ପ୍ରକାର ପରିବର୍ତ୍ତନ ଆସିଲା, ଦି ପ୍ରକାର ସୁସ୍ଥତା ଆସିଲା। ତାର ଆତ୍ମିକ ଜୀବନର ସୁସ୍ଥତା ଆସିଲା, ତାର ଶରୀର ଜୀବନର ସୁସ୍ଥତା ଆସିଲା। ହାଲେଲୁୟା। ଅନେକ ସମୟରେ ଆମେ ସଭା ସମିତି ମାନଙ୍କୁ ଯାଇଥାଉ, ପ୍ରଭୁଙ୍କର ଦାସମାନଙ୍କୁ ଡାକିଥାଉ ଆମର ଏଇ ଶରୀରର ସୁସ୍ଥତା ପାଇଁ। ଆଜିକାଲି ଶରୀର ସୁସ୍ଥତା ପାଇଁ ତେଲ ସବୁ ଦିଆହଉଛି। ତେଲରେ ପ୍ରାର୍ଥନା କରିଦିଅ, ଛୁଇଁ କରି ପ୍ରାର୍ଥନା କରିଦିଅ, ପାଣିରେ ପ୍ରାର୍ଥନା କରିଦିଅ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମର ଜୀବନର ସୁସ୍ଥତା କଥା ଆମେ ଆଉ ଭାବି ପାରୁନୁ। ସତ ନା? ହଁ, ସତ କଥା। ପ୍ରଭୁ ଦି ପ୍ରକାର ସୁସ୍ଥତା ଦେବାକୁ ଆଜି ଆମମାନଙ୍କୁ ଚାହାନ୍ତି। ସେଦିନ ଯାହା ଏ ବ୍ୟକ୍ତିଙ୍କ ଜୀବନରେ ଘଟିଥିଲା। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1ରୁ 17 ପଦ ପଢିଲେ ଏଠାରେ ଆମେ କେତେକଙ୍କୁ ଦେଖିବାକୁ ପାଉ। ପ୍ରଥମ କଥା, ଦିଟା ରାଜାଙ୍କ ବିଷୟରେ ଲେଖା ଅଛି। କେତେଟା ରାଜା? ଦିଟା ରାଜା। ଅରାମୀୟ ଦେଶର ରାଜା ଆଉ ଜଣେ ଇସ୍ରାଏଲ ଦେଶର ରାଜା। ତୁମେ ରାଜାମାନଙ୍କୁ ଦେଖିଛ? ଦେଖିନ? ଓ, ଦେଖିନ, ଠିକ ଅଛି। ହଁ, ଅରାମୀୟ ବୋଲି ଗୋଟେ ଦେଶ ଥିଲା, ସେ ଦେଶର ରାଜା, ଆଉ ଇସ୍ରାଏଲ ବୋଲି ଗୋଟେ ଦେଶ ଅଛି, ସେ ଦେଶର ରାଜା। ଦିଟା ରାଜାଙ୍କ ବିଷୟରେ ଲେଖାଯାଇଛି। ଆହୁରି ଲେଖାଯାଇଛି କାହା ବିଷୟରେ? ରାଜାଙ୍କର ଜଣେ ସେନାପତି ଥିଲେ, ସୈନ୍ୟ ବିଭାଗର ନେତା ସେ। ପ୍ରଥମ ପଦରେ ଲେଖାଯାଏ, ରାଜାଙ୍କର ଦୃଷ୍ଟିରେ ସେ ମହାନ ଏବଂ ସମ୍ଭ୍ରାନ୍ତ, ଗୌରବ ସମ୍ମାନ ପାଇବା ଲୋକ ଥିଲା ସେ। ରାଜା ତାଙ୍କୁ ଭଲ ପାଉଥିଲେ, ରାଜା ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ବିଷୟରେ ଲେଖାଯାଏ ସେ ଜଣେ ବଡ଼ ବଳବାନ ଲୋକ, ସେ ବଡ଼ ବଳବାନ ଲୋକ, ଶକ୍ତିଶାଳୀ ଲୋକ। କିନ୍ତୁ ଦେଖନ୍ତୁ, ରାଜା ତାଙ୍କୁ ଭଲ ପାଉଥିଲେ, ସେ ବହୁତ ବଡ଼ ଲୋକ ଥିଲେ, ତାଙ୍କ ଦେହରେ ବହୁତ ବଳ ଥିଲା, କିନ୍ତୁ ଦେହ ଯାକ କୁଷ୍ଠ ରୋଗ ହେଇଯାଇଥିଲା। କୁଷ୍ଠ ରୋଗ ନାମ ଶୁଣୁ ଶୁଣୁ ଟିକେ ମୁହଁ ନାକ ଅଲଗା ପ୍ରକାର ହେଇଯାଏ ନାଇଁ କି? ବଳ ଅଛି ଦେହରେ, କିନ୍ତୁ ରୋଗ ଅଛି। ଯୋଉ ରୋଗ ନା ଶୁଣିଲେ କେହି ମଧ୍ୟ ପାଖକୁ ଆସିବେ ନାହିଁ, ଯା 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 ଯା, ଦୂର ହ, ଦୂର ହ ବୋଲି କହିବେ। ଏ ପ୍ରକାର ରୋଗ ତା ଦେହରେ ଅଛି, କିନ୍ତୁ ବଳବାନ, ଶକ୍ତିଶାଳୀ ଲୋକ। ତାର ରାଜା ତାକୁ ବହୁତ ପ୍ରେମ କରୁଛି, ସ୍ନେହ କରୁଛି, ସମ୍ମାନ ଦଉଛି, ଆଦର କରୁଛି, କାରଣ ତା ଦ୍ୱାରା ଅନ୍ୟାନ୍ୟ ଦେଶର ଶତ୍ରୁମାନଙ୍କୁ ଜୟ କରାଯାଇ ପାରୁଛି। କିନ୍ତୁ ତା ଦେହ ଅସୁସ୍ଥ।
ତା ଦ୍ୱାରା ଶକ୍ତିର କାର୍ଯ୍ୟ ସବୁ ହଉଛି, ରାଜାଙ୍କର ଗୌରବ ବଢୁଛି, ରାଜ୍ୟ ବଢୁଛି, କିନ୍ତୁ ବ୍ୟକ୍ତିଗତ ଭାବରେ ତାକୁ ଶାନ୍ତି ଥିବ କି ନା? ରାଜା ଖୁସି ହଉଛି। ମନ ଦେଇ ଶୁଣିବେ ଆଜ୍ଞା, ମନ ଦେଇ ଶୁଣିବେ ସମସ୍ତେ, ମନ ଦେଇ ଶୁଣିବେ। ଆମର ଜୀବନର ଅବସ୍ଥା କଣ ଟିକେ ଆଜି ଆମେ ପ୍ରଭୁଙ୍କର ବାକ୍ୟ ଦର୍ପଣ ନିକଟରେ ଠିଆ ହେଇ ଟିକେ ଆମେ ଅନେଇବା। ମୋ ଦ୍ୱାରା ଲୋକମାନେ ଉପକାର ପାଉଛନ୍ତି, ମୋତେ ଲୋକମାନେ ପ୍ରଶଂସା କରୁଛନ୍ତି, ମୋ ଦ୍ୱାରା ଲୋକଙ୍କର ଲାଭ ହଉଛି, ଭଲ ବିଷୟ। ମୋ ଭିତରେ, ମୋର ଜୀବନରେ କିଛି ସମସ୍ୟା ଅଛି କି ବ୍ୟକ୍ତିଗତ ଜୀବନରେ? ଆମ ଦ୍ୱାରା ଅନ୍ୟମାନେ ଲାଭବାନ ହେଇପାରନ୍ତି, ଅନ୍ୟମାନେ ଖୁସି ହେଇପାରନ୍ତି, ଅନ୍ୟମାନେ ଶାନ୍ତି ପାଇପାରନ୍ତି। ଯେମିତି ରାଜା ଆନନ୍ଦ ହଉଥିଲା, ତାର ବ୍ୟକ୍ତିଗତ ଜୀବନ ଠିକ ନଥିଲା, ତା ସ୍ତ୍ରୀ ବି ତାକୁ ଭଲ ପାଇନଥିବ, ତାର ପିଲାମାନେ ତାକୁ ପସନ୍ଦ କରୁନଥିବେ। ବାପାକୁ ମାକୁ କୁଷ୍ଠି ହେଇଗଲେ ପିଲାମାନେ ପାଖକୁ ଆସିବେ କି ନାଇଁ? ଭାଇମାନେ ଆସିବେ କି ପାଖକୁ? ନାଇଁ, କେହି ଆସିବେ ନାହିଁ। ତା ଜୀବନରେ କେତେ ଅଶାନ୍ତି ଥିବ। ହେଇପାରେ ଯେତେ ଜଣ ଆଜି ଆମମାନେ ଏଠାରେ ଉପସ୍ଥିତ ଅଛୁ, ଆମମାନଙ୍କ ଜୀବନରେ ବି କେହି କେହି ପାରିବାରିକ ଭାବେ ନିଶ୍ଚିତ କାହାର କାହାର ଅଶାନ୍ତି ଥାଇପାରେ। ଅଛି ନା? ଝଗଡ଼ା, ଗଣ୍ଡଗୋଳ, ପିଟାମରା। ଆମେ ଗୀତ ଗାଇଲେ ଲୋକମାନେ ଖୁସି ହଉଥିବେ, ଆମେ ତାଳି ମାରିଲେ ଲୋକମାନେ ଖୁସି ହଉଥିବେ, ଆମ ଜୀବନରେ ଶାନ୍ତି ନାହିଁ। ଏଇ ପ୍ରକାର ଅବସ୍ଥାରେ ଆମର ଜୀବନ ବିତୁଥିବ। ପ୍ରଭୁ ଆଜି ଆପଣଙ୍କୁ ଏଠିକୁ ଆଣିଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ। Hallelujah, hallelujah, hallelujah. ପ୍ରଭୁଙ୍କର ମନୋନୀତ ଲୋକମାନଙ୍କ ସହଭାଗିତାରେ, ପ୍ରଭୁଙ୍କର ବାକ୍ୟର ସହଭାଗିତାରେ ଯେକୌଣସି ସମସ୍ୟାରେ ଥିବା ଲୋକ ଯେତେବେଳେ ବି ଆସିଯାଏ, ନିଶ୍ଚିତ ଭାବରେ ସମସ୍ୟାର ଉଦ୍ଧାର ମିଳିଯାଇଥାଏ। Praise the Lord. ନିଶ୍ଚିତ ଭାବରେ ଉଦ୍ଧାର ମିଳେ, କାରଣ ପ୍ରଭୁଙ୍କର ଲୋକମାନଙ୍କ ଦ୍ୱାରା ପ୍ରଭୁ ତାଙ୍କର ଶକ୍ତିକୁ ପ୍ରକାଶ କରି ଆମମାନଙ୍କ ଜୀବନରେ ଥିବା ସମସ୍ତ ଦୁର୍ବଳତାକୁ ଦୂର କରିଦେଇ ପାରନ୍ତି। Praise the Lord. ସତ କଥା ଏଇଟା। ଅନେକ ଲୋକମାନେ ତାଙ୍କର ସୈନ୍ୟ ଦଳ ସବୁ ଯୁଦ୍ଧ କରିବା ପାଇଁ ଯାଉଥିଲେ, ବିଭିନ୍ନ ଦେଶକୁ ଯାଉଥିଲେ। ଦିନକର କଥା, ଯୁଦ୍ଧ କରିବା ପାଇଁ ଇସ୍ରାଏଲ ଦେଶରେ ଯାଇକରି ପହଞ୍ଚିଲେ ଏବଂ ଇସ୍ରାଏଲ ଲୋକମାନଙ୍କୁ ଜୟ କଲେ, ଯୁଦ୍ଧରେ ଜୟ କଲେ। ଜୟ ପାଇବା ପରେ ଅନେକ ପୁଅ ଝିଅମାନଙ୍କୁ ବନ୍ଦୀ କରି ଆଣିଲେ। ବନ୍ଦୀ କରି ଆଣିବା ସମୟରେ ଇସ୍ରାଏଲ ଦେଶର ଅନେକଙ୍କୁ ଯଦ୍ୟପି ଆଣିଲେ, ତଥାପି ଗୋଟେ ଝିଅ ବିଷୟରେ ଏଠି ଲେଖା ହେଇଛି। ହାଲେଲୁୟା। ଅନେକଙ୍କୁ ବନ୍ଦୀ କରି ଆଣିଥିଲେ, କିନ୍ତୁ ଗୋଟେ ଝିଅ ବିଷୟରେ ଲେଖା ହେଇଛି, ତାରି କାର୍ଯ୍ୟ ବିଷୟରେ ଲେଖା ହେଇଛି। ଆଜି ଅନେକ ଏଠାରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଉପବାସ ପ୍ରାର୍ଥନାରେ ଯୋଗ ଦେଇଛୁ। ଆମମାନଙ୍କ ମଧ୍ୟରେ କାହାର ନାମ ପ୍ରଭୁଙ୍କ ପୁସ୍ତକରେ ଲେଖା ହବ? ଚିନ୍ତାର ବିଷୟ। ସତ କି ନାହିଁ? ହଁ, ଯାହାର ଯୋଉ ପ୍ରକାର ସମ୍ପର୍କ ଥିବା ପ୍ରଭୁଙ୍କ ସହିତ, ତାର ନାମ ହିଁ ପ୍ରଭୁଙ୍କର ପୁସ୍ତକରେ ଲେଖା ହବ। ଅନେକ ଲୋକ ତ ବନ୍ଦୀ ହେଇକି ଗଲେ, କିନ୍ତୁ ଅନେକଙ୍କ ଭିତରୁ ଜଣଙ୍କର ନାମ, ଜଣଙ୍କର କାର୍ଯ୍ୟ ବିଷୟରେ ଲେଖାଯାଏ, ଯାହାଦ୍ୱାରା ଅନେକ ବର୍ଷର ରୋଗଗ୍ରସ୍ତ ହେଇଥିବା କୁଷ୍ଠ ରୋଗ, ଘୃଣ୍ୟଜନକ ରୋଗରୁ ସୁସ୍ଥ ହେବା ଜଣେ ବ୍ୟକ୍ତିଙ୍କର ସାହାଯ୍ୟରେ ଏ ଝିଅ ପିଲା ଆସିଥିଲା। ଆମେ ଏତେ ବର୍ଷ ହେଲା ପ୍ରଭୁଙ୍କୁ ପାଇଛୁ, ଏତେ ବର୍ଷ ହେଲା ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ, ଏତେ ବର୍ଷ ହେଲା ଆମେ ଖ୍ରୀଷ୍ଟିଆନ ନାମରେ ପରିଚିତ ଅଟୁ, କିନ୍ତୁ ଆମ ଦ୍ୱାରା କେହି ସୁସ୍ଥତା, କେହି ପରିତ୍ରାଣ, କେହି ପ୍ରଭୁଙ୍କ ନିକଟକୁ, କେହି ସତ୍ୟ ପରମେଶ୍ୱରଙ୍କୁ ଜାଣିବାର ସୁଯୋଗ ପାଇଛନ୍ତି କି? ମା ମାନେ, ଭାଇମାନେ, ଆମେ ପ୍ରଭୁଙ୍କୁ ଜାଣିଲୁ, ଠିକ ଅଛି, ଆମେ ପ୍ରଭୁଙ୍କର ପାଇଛୁ, ଆମେ ପ୍ରଭୁଙ୍କର ଆରାଧନା କରୁଛୁ, ଆମେ ପ୍ରଭୁଙ୍କର ସେବା କରୁଛୁ, ଗୀତ ଗାଉଛୁ, ବାଇବେଲ ପଢୁଛୁ, ପ୍ରଚାର କରୁଛୁ, ଆମ ଦ୍ୱାରା କେତେ ଜଣ ଉପକାର ପାଇଛନ୍ତି? ଯଦି ପାଇନାହାନ୍ତି, ଫଳ ନ ହେବା ଗଛ ପରି ଆମେ ଅଫଳନ୍ତି ଗଛ ବୋଲି କୁହାଯାଏ, ନାଇଁ କି? ହଁ, ତୁମେ ବିବାହ ହବ, ତମର ମାଇକିନା ପିଲା ଜନ୍ମ କରିବ ନାହିଁ, କଣ କରୁଛ ତମେ? ସତ କଥା କୁହ। ଗୋଟେ ଝିଅକୁ ଗୋଟେ ପୁଅ ବିବାହ ହବ, ତାର ଛୁଆ ଜନ୍ମ ହବ ନାହିଁ, ତୁମେ କଣ କର? ସତ କଥା କୁହ, କଣ କରୁଛନ୍ତି ଏମାନେ ସବୁ ମା ମାନେ? ତମେ ହେଲେ କୁହ। କୌଣସି ମା ବାହା ହେଲା ପରେ ଯଦି ଛୁଆ ଜନ୍ମ ହବ ନାହିଁ, ପୁରୁଷମାନେ କଣ କରନ୍ତି? ଛାଡ଼ି ଦଉଛନ୍ତି ନା? ହଁ, ଛାଡ଼ି ଦଉଛନ୍ତି। ସତ କଥା। ଆପଣମାନେ କେବେ ଭାବୁଛନ୍ତି କି ମୁଁ ଯଦି ଫଳ ଫଳିବି ନାହିଁ, ମୁଁ ଯଦି ପ୍ରଭୁଙ୍କ ସକାଶେ ବଞ୍ଚିବି ନାହିଁ, ମୋ ଦ୍ୱାରା ଯଦି କାହାର ଉପକାର ହେବ ନାହିଁ, ପ୍ରଭୁ ମତେ ଛାଡ଼ିଦେବେ? ଛାଡ଼ିବେ ନା ନାହିଁ? ହଁ, ପ୍ରଭୁ ଛାଡ଼ିଦେବେ। ଏତେ ବର୍ଷ ହେଲା ତୋତେ ମୁଁ ମୋର ପରିଚୟ ଦେଲି, ଏତେ ବର୍ଷ ହେଲା ତୁ ମତେ ଜାଣିଲୁ, ଏତେ ବର୍ଷ ହେଲା ତୁ ବାକ୍ୟ ପଢୁଛୁ, ଏତେ ବର୍ଷ ହେଲା ମୋ ସହିତ ତୁ ଅଛୁ, ଫଳ କାହିଁ? ତୋ ଦ୍ୱାରା କେତେ ଲୋକଙ୍କର ଉପକାର ହେଲା? ତମେ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ତୋ ସବୁ ପ୍ରକାର ପ୍ରୟୋଜନ ବିଷୟ, ତୋର ଆବଶ୍ୟକ ବିଷୟ ଗୁଡ଼ିକ ମୁଁ ଯୋଗାଇଲି, କିନ୍ତୁ ଫଳ କାହିଁ? ଖୁବ ସାବଧାନ, ପ୍ରଭୁ ଛାଡ଼ିଦେବେ। ଖ୍ରୀଷ୍ଟିଆନ ହେଲା ପରେ ଯେଉଁମାନେ ଆଉ ଥରେ ମଦ ପିଉଛନ୍ତି, କାହିଁକି ଜାଣିଛନ୍ତି? ପ୍ରଭୁ ଛାଡ଼ି ଦଉଛନ୍ତି। ଖ୍ରୀଷ୍ଟିଆନ ହେଲା ପରେ ଯେଉଁମାନେ ଦ୍ୱିତୀୟ ବିବାହ କରୁଛନ୍ତି, କାହିଁକି ଜାଣନ୍ତି? ପ୍ରଭୁ ଛାଡ଼ି ଦେଇଛନ୍ତି। ଖ୍ରୀଷ୍ଟିଆନ ହେଲା ପରେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଗଣ୍ଡଗୋଳର କାମ ଯୀଶୁଙ୍କର କାମ ନା ଶୈତାନର କାମ? ହଁ, ଶୈତାନର କାମ। ଗୋଟେ ଖ୍ରୀଷ୍ଟୀୟ ପରିବାରରେ କେହି ଯଦି ବିବାଦ କରେ, ଗଣ୍ଡଗୋଳ କରେ, ନିଜର ସ୍ତ୍ରୀକୁ ମାରେ, ମରାପିଟା ହୁଏ ସାହି ଭିତରେ, କାହାର କାମ ସେଇଟା? ଶୈତାନର କାମ। ପ୍ରଭୁ ଯେତେବେଳେ ଛାଡ଼ି ଦିଅନ୍ତି, ଶୈତାନ ଯେତେବେଳେ ଧରେ, ସେତେବେଳେ ଝଗଡ଼ା ଆରମ୍ଭ। ପ୍ରଭୁ ଛାଡ଼ି ଦିଅନ୍ତି। ଖୁବ ସାବଧାନ, ଖୁବ ସାବଧାନ। ଏ ଝିଅଙ୍କ ବିଷୟରେ ଏଇଥିପାଇଁ ବାଇବଲରେ ଲେଖାଗଲା ଯେ ଏ ଝିଅ ତାର ପପକା ସହିତ ଅତି ଭଲ ସମ୍ପର୍କ ଥିଲା। ଆମର ପପକା ମାନଙ୍କ ସହିତ ଆମର କେମିତି ସମ୍ପର୍କ? ସମସ୍ତେ ଶୁଣୁଛନ୍ତି? ଶୁଣୁଛନ୍ତି ଭାଇମାନେ? ହଁ, ଆପଣଙ୍କର ପାଳକମାନଙ୍କ ସହିତ ଆପଣଙ୍କର କେତେ ସମ୍ପର୍କ? ହଁ, କେତେ ସମ୍ପର୍କ ଅଛି? ତାର ସେ ଆସିଲା, ତାର ସେ ଗଲା ନା କିଛି ଅଛି? କିଛି ନିବିଡ଼ ସମ୍ପର୍କ? ତାଙ୍କର ଶକ୍ତି କେତେ, ତାଙ୍କ ପାୱାର କେତେ, ପ୍ରଭୁଙ୍କ ସହିତ ତାଙ୍କର କି ପ୍ରକାର ସମ୍ପର୍କ, ଆମେ କିଛି ଜାଣୁ କିଛି? କୁଆଡ଼େ ଗଲେ, କୁଆଡ଼େ ଆସିଲେ, କଣ କଲେ, କଣ କରୁଛନ୍ତି, ତାଙ୍କ ସହିତ ଆମେ ମିଶୁ କି, ଯାଉ କି, କରୁ କି କିଛି? ଯାହା ଘରେ ଏ ଝିଅ ରହୁଥିଲା, ସେ ଘରର ମୁଖ୍ୟ ଲୋକ, ଘରର ବାପା, ଘରର କର୍ତ୍ତା ଯେତେବେଳେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ସେ ଦେଖିକି ଝିଅ ନୀରବରେ ରହିପାରିଲା ନାହିଁ। ହାଲେଲୁୟା। ଦେଖିଲେ, ଯାହା ଘରେ ସେ ଚାକରାଣୀ ହେଇକି ଅଛି, ସେ ଦାସୀ ହେଇକି ଅଛି, ଚାକରାଣୀ ହେଇକି ଅଛି, ସେ ସାହୁକାରର ଅସୁସ୍ଥ ଅବସ୍ଥା ଦେଖିକି ସେ ରହିପାରୁନାହିଁ। ନୀରବରେ ରହିଲେ ନାହିଁ ସେ। ମୋର ସାହୁକାରର ପରିବର୍ତ୍ତନ ଦରକାର, ମୋର ସାହୁକାରର ସୁସ୍ଥତା ଦରକାର। ମୁଁ ତ ଚାକରାଣୀ ଲୋକ, ଡେକ୍ଚି ପତ୍ର ରାନ୍ଧିଲି, ରନ୍ଧାବଢ଼ା କରିଦେଲି, ଖାଇବାକୁ ଦେଲି, ଲୁଗା ଧୋଇଦେଲି, ମୋର କାମ ସରିଗଲା। ସେ ରୋଗ ହଉ, ଦୁଃଖ ହଉ, କଷ୍ଟ ହଉ, ମୋର କଣ ଯାଉଛି, ଏମିତି ଭାବିଲା ନାହିଁ ସେ। କାହିଁକି? ପ୍ରଭୁଙ୍କର ପରିଚୟ ସେ ପାଇଥିଲା। ହାଲେଲୁୟା। ପାଳକଙ୍କ ସହିତ ତାଙ୍କର ବହୁତ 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 ସମ୍ପର୍କ ଥିଲା। ପାଳକଙ୍କ ପାଖରେ କେତେ ଶକ୍ତି।
ଅଛି, ସେଟା ସେ ଜାଣିଥିଲା। ସେ ସାହୁକାର ମାଙ୍କୁ କହିଲା, ସାହୁକାର ମା, ଗୋଟେ କଥା କହିବି ମା, ତୋତେ କିଛି ଭାବିବୁ ନାହିଁ ବୋଲି କହିବି ମା। ଆଉ କହ ଝିଅ, କଣ କହୁଛୁ କହ। ନାଇଁ, ମୁଁ କଣ ଭାବୁଛି ବୋଲେ ଆମର ଆଜ୍ଞା ଆଉ ତମର ସ୍ୱାମୀ ନେଇକି ଯଦି ଆମର ପକ୍କା ପାଖକୁ ଯଦି ଯାଇଥାନ୍ତେ ବୋଇଲେ, ପକ୍କା ବାବା ପାଖକୁ ଯାଇଥିଲେ। ହଁ, କୋଉଠି ପକ୍କା ବାବା? ନାଇଁ, ଆମର ଗାଁର, ଆମର ଇସ୍ରାଏଲ ଦେଶର ଆମର ଗାଁର ପକ୍କା ବାବା, ମୁଁ ଯାହାଙ୍କର ପାଖରେ ରହୁଥିଲି, ମୁଁ ତାଙ୍କୁ ଜାଣିଛି, ବହୁତ ପାୱାର ଲୋକ, ସେ ପ୍ରାର୍ଥନା କଲେ ଭଲ ହେଇଯାଉଛି। ଆଉ ତା ପାଖକୁ ଯଦି ଆଜ୍ଞା ଆମର ଯାଇଥାନ୍ତେ ବୋଲେ ପୁରା ଭଲ ହେଇଯାଇଥାନ୍ତେ। ସତ କି ଝିଅ? ହଁ, ବହୁତ ପାୱାରଫୁଲ ଲୋକ। ଆଚ୍ଛା, ହଉ ହଉ, ଠିକ ଅଛି, ଠିକ ଅଛି। ସେ ପ୍ରଭୁଙ୍କୁ ଜାଣିଥିଲା, ପ୍ରଭୁଙ୍କ ପରିଚୟ ପାଇଥିଲା, ଏଣୁକରି ପ୍ରଭୁଙ୍କର ପରିଚୟ ସେ ଦଉଛି। Praise the Lord. Praise the Lord. ଆମେ ପ୍ରଭୁଙ୍କୁ ଜାଣିଛୁ, ଆମେ ପ୍ରଭୁଙ୍କର ପରିଚୟ ପାଇଛୁ। ଯେତେବେଳେ ଆମେ ଆମ ପରିବାରରେ କିଛି ଅସୁସ୍ଥ ହେଇଯାଏ, କିଏ ଯଦି କହିବ, ଏ ତେତେ ପ୍ରାର୍ଥନା କଲେ ବି ଛାଡୁନି, ଆସେ ଆସେ କଣ ଟିକେ ମନ୍ତ୍ର କରିଦେବା ବୋଲି, ହଁ ହଁ ନା ହଁ ନା ବୋଲି କହୁଛୁ। ଇସି ଗାତେ ହଁ କି ନାହିଁ? ହଁ, ଏଇଟା କଲେ ବି ହେବ, ସେଇଟା କଲେ ବି ନା, ସେମିତି ନାହିଁ। ପ୍ରଭୁ ତ ହୁଡ଼ି ନେଇଛି ନା ସବୁ ପ୍ରଭୁ ଦେଖୁଛନ୍ତି, ସତ କଥା, ପ୍ରଭୁ ସବୁ ଜାଣୁଛନ୍ତି। ପ୍ରଭୁଙ୍କର ପରିଚୟ ପାଇଥିବା ଲୋକ ସବୁ ପରିସ୍ଥିତିରେ ପ୍ରଭୁଙ୍କୁ ଧରି ରଖିବା ଦରକାର, ପ୍ରଭୁଙ୍କର ପରିଚୟ ଦେବା ଦରକାର। ସେ ଚାକରାଣୀ ହେଇକି ତାଙ୍କ ଘରକୁ ଯାଇଛି, ଦାସୀ ହେଇକି ତାଙ୍କ ଘରେ ଅଛି, କିନ୍ତୁ ତାର ସାହୁକାର କେମିତି ବଦଳି ଯିବ ସେ ଚିନ୍ତା ସେ ଝିଅ ପିଲା କରୁଛି। ମନ ଦେଇ ଶୁଣନ୍ତୁ, ଗୋଟେ ଝିଅ ପିଲା, ଗୋଟେ 12-13 ବର୍ଷର ଗୋଟେ ଝିଅ, ତାର ଏଡ଼େ ବଡ଼ ପ୍ରଶଂସା, ଗୌରବ, ସମ୍ମାନ ଥିବା ଜଣେ ସାହୁକାରର ପରିବର୍ତ୍ତନ ଚିନ୍ତା କରୁଛି। ଏଡ଼େ ଏଡ଼େ ମୋଟା ଗୋଟା ହେଇକରି ଏତେ ଦିନର ଖ୍ରୀଷ୍ଟିଆନ ହେଇକରି ମଧ୍ୟ କାହାକୁ ପରିବର୍ତ୍ତନ କରିବାର ଚିନ୍ତା କେବେ ଆସିବ ଆଜ୍ଞା? ଏବେ ବି ଆମ ଅଞ୍ଚଳରେ 25 ବର୍ଷ 23 ବର୍ଷ ତଳେ ମୁଁ ଏଠି ଥିଲି, ଏବେ ବି ହିନ୍ଦୁ ଲୋକ ଅଛନ୍ତି ନା? ହଁ, 23 ବର୍ଷ ତଳେ ପରିବାର ଏ ଗାଁରେ କେତେ ପ୍ରଭୁଙ୍କୁ ଜାଣିଥିଲା, ବାକି ସବୁ ଜାଣିନାହାନ୍ତି। କାହିଁକି? କଣ ଅସୁବିଧା ହଉଛି? କୋଉଠି ସମସ୍ୟା? କୋଉଠି ସମସ୍ୟା? ଆପଣ ଯଦି ବଣରେ ନିଆଁ ଲଗେଇଦେବେ, ପୁରା ଜଙ୍ଗଲ ପୋଡ଼ିଯିବ ନା ନାହିଁ? ହଁ, ଗୋଟେ ଘରେ ଯଦି ଗାଁରେ ନିଆଁ ଲଗେଇଦେବେ, ଗାଁର ସବୁ ଘର ପୋଡ଼ିବ ନା ନାହିଁ? ତାଠାରୁ ବେଶୀ ପାୱାର, ବେଶୀ ଶକ୍ତି ହଉଛି ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା। ଜଣେ ଲୋକ ଯଦି ଖ୍ରୀଷ୍ଟିଆନ ହେଲା କହିଲେ ପୁରା ଗାଁଟା ହେଇଯିବା ଦରକାର। ନିଆଁ ଠାରୁ ବଡ଼ ଶକ୍ତି ହଉଛି ଖ୍ରୀଷ୍ଟୀୟ ଜୀବନ। Praise the Lord. Hallelujah. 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 ନିଆଁ ଠାରୁ ବଡ଼ ଶକ୍ତି। ଆମେ କୌଣସି ଜାଗାରେ ଠିଆ ହେଲେ ଶୈତାନ କିଛି କରିପାରିବ ନାହିଁ। କହିବି ଶୁଣନ୍ତୁ, ଏ ଝିଅ ପରିଚୟ ଦେଲା, ପ୍ରଭୁଙ୍କର ପରିଚୟ ଦେଲା, ନିଜର ଗାଁର ପାଳକଙ୍କର ପରିଚୟ ଦେଲା। ସେ ତାଙ୍କ ପାଖରେ ଏତେ ଶକ୍ତି ଅଛି। କାହିଁକି? ପାଳକଙ୍କ ସହିତ ତାର ଏତେ ସୁସମ୍ପର୍କ, ଅତି ଘରୋଇ ଲୋକ ପରି ସମ୍ପର୍କ ଥିଲା। ଆମ ପ୍ରଭୁଙ୍କର ଶକ୍ତିକୁ ଯଦି ଆମେ ଲୋକଙ୍କ ନିକଟରେ ଦେଖାଇବା ନାହିଁ, କହିବା ନାହିଁ, ଜଣେଇବା ନାହିଁ, ଲୋକମାନେ କେମିତି ଜାଣିବେ? ନୁଣ୍ଡୁଗୁଡ଼ା ଗାଁର ନାଁ ଶୁଣିଥିବ ବୋଧେ? ହଁ, ସେଠି ମଧ୍ୟ ମୁଁ ଥିଲି। ମୁଣ୍ଡୁଗୁଡ଼ା ପକ୍କାକୁ ମାରିଦେଲେ ସେଠି, ମୁଣ୍ଡୁଗୁଡ଼ା ପକ୍କାକୁ ନାଇଁ କି ବେକ କାଟିଦେଲେ।
ନୁଣ୍ଡୁଗୁଡ଼ା ଗାଁରେ ଥିଲି, ସେତେବେଳେ ତାଙ୍କେ 12 ଘର ଥିଲେ, ମାତ୍ର 12 ଘର। ପୂଜା କରି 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 କିଛି ନାହିଁ, ନିଜ ଜମିରେ ଯାଇକରି କୁଲି ଖଟୁଥିଲେ। ଜମିକୁ ସାହୁକାର ନାଁରେ ବନ୍ଧା ଦେଇ ଦେଇଥିଲେ, ଆଉ ସେ ନିଜ ଜମିରେ ଯାଇକି କୁଲି କରୁଥିଲେ, ସେ ପଇସା ମିଳିଲେ ଆଣି ଖାଉଥିଲେ, ଚାଉଳ ଖାଉଥିଲେ। ପ୍ରଭୁ ମୋତେ ସେ ଗାଁରେ ନେଇକରି ପହଞ୍ଚିଲେ। ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ, କେମିତି ପ୍ରଭୁଙ୍କର ପରିଚୟ କେମିତି ଦେବା ଦରକାର। ଏ ଝିଅର ପରି ଆମେ ହେବା ଆବଶ୍ୟକ। ମୁଁ ସେ ଗାଁରେ ଯାଇ ପହଞ୍ଚିଲି, ସେ ଗାଁରେ ରହିଲି। ପିଲାମାନଙ୍କୁ କହିଲି, ପିଲାମାନେ, ମୁଁ ପ୍ରଭୁଙ୍କର ଦାସ, ସତ୍ୟ ଈଶ୍ୱରଙ୍କୁ ମୁଁ ଜାଣିଛି, ଆଉ ମୁଁ ତୁମ ଗାଁରେ ରହିବି, ତୁମମାନଙ୍କୁ ପାଠ ପଢ଼େଇବି କହିଲି। ହଁ ଆଜ୍ଞା, ହଁ ଆଜ୍ଞା ବୋଲେ ପାଠ ପଢ଼େଇବା ଆରମ୍ଭ କଲି। କିଛି ପ୍ରାୟ 3 ମାସ ସେ ଗାଁରେ ପିଲାମାନଙ୍କୁ ପଢ଼େଇଲି। ଦିନକର କଥା, ନୁଣ୍ଡୁଗୁଡ଼ା କିଏ କିଏ ଯାଇଛ କି? କିଏ ଯାଇନ ନୁଣ୍ଡୁଗୁଡ଼ା? ହଁ, ଯାଇଛ? ତମର କଳିଶ୍ୱର କି? ଆଚ୍ଛା ଆଚ୍ଛା, ଠିକ ଅଛି। ହେଲେ ଗୋଟେ ଦିନ ସେ ଗୋଟେ ଚୁଆଁ ଥିଲା ତାଙ୍କର, ସେଇ ପାଣି ସେମାନେ ଖାଉଥିଲେ। ସେ ଚୁଆଁ ଖରା ମାସରେ ପାଣି ଶୁଖିଯାଏ। ହେଲେ ସେ ଗାଁର ଲୋକ ଆଗ ଜଣେ ତ୍ରମ୍ବା ଥିଲା, ପୂଜାରୀ ଥିଲା। ସେ ସେଠି ପୂଜା କରିବ। ପ୍ରଥମରେ କୁକୁଡ଼ା ପୂଜା କରିବ, ତାପରେ ଛେଳି ପୂଜା କରିବ, ତା ପାଣି ଯଦି ବାହାରିବ ନାହିଁ ବୋଲେ ଗୋରୁ ପୂଜା କରିବ, ତାପରେ ନହେଲେ ମଇଁଷି ପୂଜା କରିବ। ଏ ପ୍ରଥମେ କୁକୁଡ଼ା ପୂଜା କରିବ, ତାର ଗୋଟେ 15 ଦିନ ପରେ ଛେଳି ପୂଜା କରିବ, ତାର ମାସେ ପରେ ଗୋରୁ ପୂଜା କରିବ। ବର୍ଷା ମାସ ପଳେଇ ଆସିଥିବ। ହେଲେ ହଁ, ଦେବତା ପାଣି ଦେଇଦେଲା ବୋଲି ଲୋକ ଶ୍ରଦ୍ଧା ହେଇଯିବ। ଦିନକର କଥା, ସକାଳ ସକାଳେ ପୂଜା କରିବା ପାଇଁ ସେମାନେ ଯାଇଛନ୍ତି। ଏ ତ୍ରମ୍ବା ଅଛି, କୁକୁଡ଼ା ଧରିଛି, ମନ୍ତ୍ର ପଢୁଛି। ସେ ବେଜୁଣୀ ମାନେ ଯେମିତି ପୁଚୁନି ଦେଖୁନାହାନ୍ତି କି? ହଁ, ସେଇଟା ଚାଲିଛି। ମୁଁ ବାଲ୍ଟି ଧରିକରି ଯାଇକି ସେଠି ପହଞ୍ଚିଲି। ମୁଁ ହିଡ଼ରେ ଠିଆ ହେଇଛି, ସେ ତଳେ ସେ ଚୁଆଁରେ ସେ ତାର ମନ୍ତ୍ର ପାଠ ଚଲେଇଛି, କରୁଛି କରୁଛି, ମନ୍ତ୍ର ପଢୁଛି ପଢୁଛି ପଢୁଛି। ଏ କୁକୁଡ଼ା ଚାଉଳ ଖାଉନାହିଁ, କୁକୁଡ଼ା ଚାଉଳ ଖାଉନାହିଁ। ଏଠି ସେ ମୁଣ୍ଡ ଉପରକୁ ଉଠେଇକି ଅନେଇଲା ମତେ। ଆରେ ପକ୍କା ମାନେ ଯେ ହଁ, କହିଦିଅ ପକ୍କା ପଳେଇ ଯାଉ, ପପକା ଥିବାରୁ ଦେବତା ଦୁଃଖ ହେଇକରି ଖାଉନାହିଁ, ଲାଜ ହେଉଛି। ପାଳକ ଥିବାରୁ ଦେବତା ଲାଜ ହେଇଯାଉଛି, ଆଉ ସେ ଚାଉଳ ଖାଉନାହିଁ, ତାକୁ ଟିକେ ଯିବା ପାଇଁ କହିଦିଅ। ମତେ ସଜ ମିଳିଲା, ହଉ ଠିକ ଅଛି ବୋଲି ମୁଁ ପଳେଇ ଆସିଲି। ପୂଜା ହେଲା, ସବୁ ଶେଷ ହେଲା। ସନ୍ଧ୍ୟାରେ ପିଲାମାନେ ଯେତେ ଥିଲେ ସେ ଗାଁରେ ମୋ ପାଖରେ ପଢୁଥିଲେ, ସମସ୍ତେ ଆସିଲେ ସେମାନେ। ମୁଁ ସେମାନଙ୍କୁ କହିଲି, ମୁଁ ଠିଆ ହେବାର ଯଦି ଦେବତା ଲାଜ ହେଇଗଲା, ମୋର ପ୍ରଭୁ ଠିଆ ହେଲେ ତମର ଦେବତା ଗାଁରେ ରହିବ ନାହିଁ ବୋଲି।
ହାଲେଲୁୟା।
ହାଲେଲୁୟା। ସେଇଦିନ ସେମାନେ ନିଷ୍ପତ୍ତି ନେଲେ, ଆସନ୍ତା କାଲି ଆମ ଗାଁ ସମସ୍ତେ ପ୍ରଭୁଙ୍କୁ ଗ୍ରହଣ କରିବୁ।
Praise the Lord.
Praise the Lord. Hallelujah. ପୁରା 12 ପରିବାର ତ୍ରମ୍ବାକୁ ଛାଡ଼ିଦେଲେ, ସମସ୍ତେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ। ପ୍ରିୟ ଭାଇ ଭଉଣୀମାନେ, ମନ ଦେଇ ଶୁଣନ୍ତୁ। ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କର ପରିଚୟ ପାଇଛନ୍ତି। ଆପଣଙ୍କ ଦ୍ୱାରା କେତେ ଲୋକ ପ୍ରଭୁଙ୍କ ପାଖକୁ ଆସିଛନ୍ତି? ଯଦି ଆପଣ ନିଜେ ସୁସ୍ଥ ହେଇନାହାନ୍ତି, ଆପଣ ନିଜ ଜୀବନରେ ଶାନ୍ତି ନାହିଁ, ଆପଣ କାହାକୁ ପ୍ରଭୁଙ୍କର କଥା କହିବେ? ଆମେ ଗୀତ ଗାଉଛୁ, ପ୍ରଭୁ ଶାନ୍ତି ଦିଅନ୍ତି। ଆମେ ଗୀତ ଗାଉଛୁ, ପ୍ରଭୁ ସୁସ୍ଥ କରନ୍ତି। ଆମେ ଗୀତ ଗାଉଛୁ, ପ୍ରଭୁ ବିଶ୍ରାମ ଦିଅନ୍ତି। କାହିଁ ବିଶ୍ରାମ, କାହିଁ ଶାନ୍ତି? ପ୍ରଭୁଙ୍କ ସହିତ ଗତକାଲି ପ୍ରଭୁଙ୍କ ଦାସ କହୁଥିଲେ, ସେ ସୁସ୍ଥ ଦିଅନ୍ତି ସତ କଥା, କିନ୍ତୁ ସେ ଆମ ସହିତ ଚୁକ୍ତି କରନ୍ତି, ତୁମେ ଏମିତି କଲେ ମୁଁ ତୁମକୁ ସେମିତି କରିବି, ତୁମେ ମୋ କଥା ଯଦି ପାଳନ କରିବ, ତୁମେ ମନୋଯୋଗୀ ହେବ, ପାଳନ କରିବ, ତେବେ ତୁମକୁ ମୁଁ ସୁସ୍ଥ କରିବି। Hallelujah, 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 hallelujah. ଏ ଝିଅ ଜାଣିଥିଲା ପ୍ରଭୁଙ୍କୁ। ସାହୁକାର ମାଙ୍କୁ କହିଲା, ମା ଟିକେ ଆମର ପପକା ପାଖକୁ ଟିକେ ପଠେଇଦେ ମା ଆଜ୍ଞାକୁ, ଗଲେ ବାଧ୍ୟରେ ସିଏ ସୁସ୍ଥ କରିଦେବ। ଏ କଥା ରାଜା ପାଖରେ ଯାଇକରି ପହଞ୍ଚିଲା। ରାଜା କହିଲା, ଭଲ କଥା, ଯୋଉ ସେନାପତିକୁ ମୁଁ ଭଲ ପାଉଛି ସେ ସୁସ୍ଥତା ହେବା ନିହାତି ଦରକାର। ଏତେ ଦିନ ମୁଁ ବୈଦ୍ୟ ଖୋଜୁଥିଲି କିନ୍ତୁ ପାଉନଥିଲି। ଯଦି କୌଣସି ଲୋକ ସୁସ୍ଥ କରିପାରିବ ବୋଲେ ବାଧ୍ୟରେ ପଠେଇବା ବୋଲେ ଗୁଡ଼ାଏ ଜିନିଷ, ସୁନା, ଟଙ୍କା, ଉପହାର ସବୁ ପୁରସ୍କାର ଧରିଲା। ଧରିକରି ସେ ରାଜା ପାଖକୁ ଚିଠି ଲେଖିଲା। କାହା ପାଖକୁ ଚିଠି ଲେଖୁଛି? ରାଜା ପାଖକୁ। ସୁସ୍ଥ କିଏ କରିବେ? ହଁ, ପକ୍କା ପାଖରେ ସୁସ୍ଥ କରିବା ଶକ୍ତି ଅଛି। ଚିଠି ଯାଉଛି କୁଆଡେ? ହଁ, କଣ ହବ କୁହ? ହଁ, କଣ ହବ? ରାଜା ପାଖକୁ ଚିଠି ଲେଖିଲା, ମୁଁ ମୋର ସେନାପତିକୁ ତୁମ ପାଖକୁ ପଠଉଛି, ସେ ଯେତେବେଳେ ତୁମ ପାଖରେ ପହଞ୍ଚିବ। ପଢନ୍ତୁ 5 ଅଧ୍ୟାୟରେ 6 ପଦ ପଢ।
ଆଉ ସେ ଇସ୍ରାଏଲର ରାଜାଙ୍କ ନିକଟକୁ ପତ୍ର ନେଇ ଗଲା। ତହିଁରେ ଏହା ଲେଖା ଥିଲା, ଯଥା ପୁଣି ଏହି ପତ୍ର ତୁମ ନିକଟରେ ପହଞ୍ଚିଲେ,
ଏହି ପତ୍ର ତୁମ ନିକଟରେ ପହଞ୍ଚିଲେ, ରାଜା ରାଜାକୁ ଚିଠି ଲେଖୁଛି, ଏଇ ଚିଠି ଯେତେବେଳେ ତୁମ ପାଖରେ ପହଞ୍ଚିବ, ହଁ ପଢ।
ମୁଁ ଆପଣା ଦାସ ନାମାନକୁ ତୁମ ନିକଟକୁ ପଠାଇଲି, ଯେପରି ତୁମେ ତାହାକୁ ତାହାର କୁଷ୍ଠ ରୋଗରୁ ସୁସ୍ଥ କରିବ।
ହଁ, ଦେଖିଲ, ମୋର ଦାସ, ମୋର ଚାକର, ମୋର ସେନାପତିକୁ ତୁମ ପାଖକୁ ମୁଁ ଏ ଚିଠି ଲେଖିକି ପଠଉଛି, ଚିଠି ପାଇବା ସାଙ୍ଗେ ସାଙ୍ଗେ ତୁମେ ସୁସ୍ଥ ତାକୁ କରିବ। ବୋଲ ବୋଲ, ରାଜାକୁ ଝାଳ ଫୁଟିଗଲା, ଜର ହେଇଗଲା ରାଜା। କି କଥା ଏଇଟା, ମୁଁ ସୁସ୍ଥ କରିବି? ମୁଁ କଣ ପ୍ରଭୁ ହେଇଛି? ମୁଁ ପରମେଶ୍ୱର କି? ଭୟ ପଶିଗଲା ରାଜା ଭିତରେ। ଏ ରାଜା ମୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ମତେ ପରାସ୍ତ କରିବା ପାଇଁ, ମତେ ଅଧୀନସ୍ଥ କରିବା ପାଇଁ, ମତେ ଦଣ୍ଡ ଦେବା ପାଇଁ ସିନା ଏମିତି ବୋଲିକି ଚିଠି ଲେଖୁଛି। ଏଇଟା ଏମିତି ଲେଖିବା କଥା କି? ମୁଁ ପ୍ରଭୁ କି ଯେ ମୁଁ ତାକୁ ସୁସ୍ଥ କରିବି? ଏ ରାଜାକୁ ମଧ୍ୟ ଜଣା ନାହିଁ ତାଙ୍କ ଦେଶରେ ଜଣେ ପାୱାରଫୁଲ ଲୋକ ଅଛନ୍ତି, ଭବିଷ୍ୟତ ବକ୍ତା, ସେ ସୁସ୍ଥ କରିପାରନ୍ତି ବୋଲି ରାଜା ମଧ୍ୟ ଜାଣିନାହିଁ। ଗୋଟେ ପିଲା ଲୋକ ଜାଣିଛି। ହାଲେଲୁୟା, ହାଲେଲୁୟା। ଗୋଟେ ପିଲା ଲୋକ ଜାଣିଛି ସିନା, ଏ ରାଜା ଜାଣିନାହିଁ। ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, ଆମ ଦେଶରେ ଭବିଷ୍ୟତ ବକ୍ତା ମାନେ ଅଛନ୍ତି, ପଠେଇ ଦିଅ ତାକୁ ବୋଲି ସାଙ୍ଗେ ସାଙ୍ଗେ ଚିଠି ଲେଖିବା କଥା, ଘୋଡ଼ାରେ ଚିଠି ପଠେଇବା କଥା, ଶୀଘ୍ର ଚିଠି ପହଞ୍ଚୁ ବୋଲି। ଜାଣିଥିଲେ ତ? ହଁ, ଜାଣିଥିଲେ ତ? ଜଣା ନାହିଁ। କାନ୍ଦ କାନ୍ଦ ହେଇଗଲା, କଣ ହବ, କି ଅବସ୍ଥା ହବ। ଟିକେ ଆଗକୁ ଯିବା। ହଁ, ଦେଖନ୍ତୁ 6 ପଦ 7 ପଦ। ତ ଇସ୍ରାଏଲ ରାଜା ଏଇ ପତ୍ର ପାଠ କରନ୍ତେ ଆପଣା ଲୁଗା ଚିରି ପକେଇଲା। କାର ଲୁଗା? ନିଜ ଲୁଗା ନିଜେ ଚିରି ପକେଇଲା। କି ବିପଦରେ ପଡିଗଲି ମୁଁ! ହଁ, ଯଦି ଏ ସୁସ୍ଥ ନ ହବ, ବାଧ୍ୟରେ ଆସିକି ମତେ ମୋର ଦେଶର ଲୋକମାନଙ୍କୁ ଏ ଲୁଣ୍ଠନ କରି ନେଇଯିବ। ଲୁଗା ଚିରି। ଆଉ କଣ କଲା? ମାରିବାକୁ ବଞ୍ଚାଇବାକୁ ସମର୍ଥ ପରମେଶ୍ୱର କି ମୁଁ ଯେ ଏ ଲୋକ ଏକ ମନୁଷ୍ୟକୁ ତାହାର କୁଷ୍ଠ ରୋଗରୁ ସୁସ୍ଥ କରିବା ପାଇଁ ମୋ ନିକଟକୁ ପଠାଇଅଛି। ମୁଁ ବିନୟ କରୁଅଛି, ତୁମେମାନେ ବିବେଚନା କର କିପରି ଆମ ବିରୁଦ୍ଧରେ ଛିଦ୍ର। ସାଙ୍ଗେ ସାଙ୍ଗେ ଗୋଟେ ମିଟିଂ ଡକେଇଲା, ସଭା ବସେଇଲା। ତାଙ୍କ ରାଜ୍ୟରେ ଥିବା ଯେତେ ଲିଡର ମାନେ ଥିଲେ ସମସ୍ତଙ୍କୁ ଡାକିଲା, କହିଲା, ଦେଖ, ଅରାମୀୟ ଦେଶର ରାଜା ଗୋଟେ କୁଷ୍ଠ ଲୋକକୁ ପୁଣି ଆମ ପାଖକୁ ପଠେଇବ, ଆମେ କେମିତି କରି ସୁସ୍ଥ କରିବା ଆଉ ତାକୁ? ଆମେ ପ୍ରଭୁ କି? ଆମେ ଈଶ୍ୱର କି? ଯୋଉମାନେ ଲିଡର ହେଇକରି ଥିଲେ, ବଡ ବଡ ଲୋକମାନେ ତାଙ୍କ ସହିତ ଥିଲେ, ତାଙ୍କେ ମଧ୍ୟ ଚୁପଚାପ। ହଁ ପରା ରାଜା, କିସ୍ କରିବା, ଏମିତି ହେବା କଥା କି ବୋଲିଥିବେ ନାଇଁ କି? ତାଙ୍କେ ବି ଜାଣିନାହାନ୍ତି। ଦେଖନ୍ତୁ, କିନ୍ତୁ ଗୋଟେ ପିଲା ଜାଣିଛି। ହାଲେଲୁୟା। ପ୍ରଭୁଙ୍କର ପରିଚୟ ଯୋଉମାନେ ପାଇଥାନ୍ତି, ଶକ୍ତିର ସହିତ ପ୍ରଭୁଙ୍କୁ ସେମାନେ ପ୍ରକାଶ କରନ୍ତି। Praise the Lord. Hallelujah. ଗୋଟେ ପିଲା ସାହସର ସହିତ କହୁଛି।
ସାହସର ସହିତ। ଆମର ମୁଣ୍ଡାମା ପରା, ମୁଣ୍ଡାମାରେ ଗୋଟେ ପକ୍କା ରହୁଥିଲା। ସେ ପକ୍କା ମତେ ଦେଖା କରିବା ପାଇଁ ବୋଲି, ମୁଁ ତ ମାଝିଗୁଡ଼ା ରହୁଥିଲି, ମତେ ଦେଖା କରିବା ପାଇଁ ଆସିଲା ବେଳକୁ ଏ ହନୁମନ୍ତପୁରର କେତେ ଜଣ ଭାଇ ତାର ସାଇକେଲ ଛଡ଼େଇ ପକେଇଲେ। ଗୋଟେ ବ୍ରିଜ ଅଛି ବାଟରେ ନେଇକି, ସେ ବ୍ରିଜରେ ତାକୁ ଠେଲି ଦେଲା ପରେ ମୁଁ କ'ଣ କଲି, ସମସ୍ତଙ୍କୁ ଚିଠି ଲେଖିଲି। ଆମର ଯେତେ ଅଛନ୍ତି ଏ ପଞ୍ଚାୟତରେ, ଯେତେ ପକ୍କାମାନେ ଅଛନ୍ତି, ସମସ୍ତଙ୍କୁ ଚିଠି ଲେଖିଲି। ହନୁମନ୍ତପୁର ପଞ୍ଚାୟତ ଅଫିସରେ ଗୋଟେ ମିଟିଂ ହେଲା। ସେ ମିଟିଂକୁ କିଏ ଆସିଥିଲେ କି ଆପଣମାନଙ୍କ ଭିତରୁ? କିଏ ନାହିଁ? ଏବେ ତୁମେ ଜନ୍ମ ହେଇଛ ତ ସେଥିପାଇଁ ଜାଣିପାରୁନ। ମୁଁ 23 ବର୍ଷ ତଳର କଥା କହୁଛି ନା, ଇଣ୍ଡିଆ ପିଲାମାନେ, ତମେ ବୁଢ଼ାମାନେ ହେଲେ ଜାଣିପାରୁନ। ହେଲେ ସେଠି ଗୋଟେ ସେମାନେ ନିୟମ କଲେ। କ'ଣ ନିୟମ କଲେ ଶୁଣ, କ'ଣ ନିୟମ କଲେ? ଜାନୁଆରୀ ମାସ 1 ତାରିଖରୁ 3 ତାରିଖ ଭିତରେ ଆମ ପଞ୍ଚାୟତ ଭିତରେ କୌଣସି ପାଳକ ରହିବାକୁ ହେବ ନା। ଜଣ ଜଣ କରିକି ପଚାରିଲେ, କ'ଣ କହୁଛ, କ'ଣ କହୁଛ, କ'ଣ କହୁଛ? କିଏ ହଁ କହିଲା, କିଏ ମୁଁ ବୁଝିକି କହିବି କହିଲା, କିଏ କ'ଣ କହିଲେ। ମତେ ପଚାରିଲେ, ପାଳକ ବାବୁ, ଆମେ ଆପଣଙ୍କୁ ପଚାରୁଛୁ, ଜାନୁଆରୀ ମାସ 1 ତାରିଖରୁ 3 ତାରିଖ ଭିତରେ ଆପଣ ଏ ଜାଗା ଛାଡ଼ି ପଳେଇବାକୁ ପଡ଼ିବ, ଯଦି ନ ଗଲେ ଆପଣ ବିପଦରେ ପଡ଼ିବେ। ମୁଁ ସେମାନଙ୍କୁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ନିଜେ ଏଠିକୁ ଆସିନାହିଁ, ମୋର ନିଜର ଇଚ୍ଛାରେ ମୁଁ ଆସିନାହିଁ। ଯୋଉ ଗାଁରେ ମୁଁ ରହୁଛି ସେ ଗାଁର ଲୋକମାନେ ମୋତେ ଡାକିଲେ, ପ୍ରଭୁ ମୋତେ ପଠେଇଲେ। ସେ ଗାଁ ଲୋକମାନେ ଯଦି କହିବେ ଆଉ ଆଜ୍ଞା ଆପଣ ଗାଁରୁ ପଳାନ୍ତୁ ବୋଲେ ମୁଁ ପଳେଇବି। ସେତେବେଳେ ମସରା ମାଝି ଥିଲା, ମସରା ମାଝିକୁ ପଚାରିଲେ, ତୁମର ପାଳକ ତୁମର ଗାଁରୁ ପଳେଇ ଯାଉ ନା ତାକୁ କିଛି ବିପଦ ହେଲେ ତୁମେ ଦାୟୀ ହେବ? ମସରା କ'ଣ କହିଲା ଜାଣ? ମସରା ମାଝି କହିଲା, ମୁଁ କାହିଁକି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛି ପ୍ରଥମରେ କହିବି ଶୁଣ ଭାଇ, ତାପରେ ଆମର ପାଳକ ଯିବ କି ନ ଯିବ ଦ୍ୱିତୀୟ କଥା। ସେ ଆମର ଘରେ ପ୍ରତି 3 ବର୍ଷରେ ଥରେ ସାତ ମୁଣ୍ଡ ପୋଡ଼ ଆମେ ପୂଜା କରୁଥିଲୁ। ଏ ପାଳକ ଆମ ଗାଁକୁ ଆସିବାରୁ ସେ ସାତ ମୁଣ୍ଡ ପୋଡ଼ ପୂଜାରୁ ଆମେ ରକ୍ଷା ପାଇଲୁ। ଜାଗତିକ କଥା ଏଇଟା, ଆତ୍ମିକ ବିଷୟରେ କହିଲେ ତମେ ଜାଣିପାରିବ। ତୁମର ଦେବତା ମାନଙ୍କୁ ଧୂପ ଟିକେ ଦେଲେ ସେ ଖୁସି ହେଇଯିବ, ମୁଆଁ ଟିକେ ଦେଲେ ସେ ଖୁସି ହେଇଯିବ। ଆମେ ଯୋଉ ଦେବତାର ସେବା କରୁଛୁ ସେ ରକ୍ତ ମାଗୁଛି। ସାତ ମୁଣ୍ଡ ପୋଡ଼ର ମୁଣ୍ଡ କାଟିକି ଗୋଟେ ହଣ୍ଡାରେ ରକ୍ତ ରଖିକି ସେ ହଣ୍ଡା ନେଇକି ଘର ଭିତରେ ରଖିଦେଲେ 2 ମିନିଟ୍ ଭିତରେ ସେ ରକ୍ତ ସବୁ ଶେଷ ହେଇଯାଉଥିଲା। ଏମିତି ଦେବତାର ଆମେ ପୂଜା କରୁଥିଲୁ। ଏଇମାନେ ଆସିବା ସକାଶୁ ପ୍ରଭୁ ଆମକୁ ସେ ଦେବତା ଠାରୁ ରକ୍ଷା କଲେ। ହାଲେଲୁୟା। ସେ ରକ୍ତ ପିଇବା ଦେବତା, ଜୀବନ ନେବା ଦେବତା ଠାରୁ ଆମେ ରକ୍ଷା ପାଇଲୁ। ଏମାନଙ୍କୁ କେମିତି ଗାଁରୁ ଯାଅ ବୋଲି ଆମେ କହିବୁ? Praise the Lord. Hallelujah. ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ଯୋଉ ପ୍ରଭୁଙ୍କୁ ପାଇଛନ୍ତି, ଏ ଅଞ୍ଚଳରେ ଥିବା ଦେବତା ପଳେଇ ଯିବା କଥା। ଏତେ ବର୍ଷ ହେଲା ଆମେ ପ୍ରଭୁଙ୍କୁ ପାଇଲୁ, ପ୍ରଭୁଙ୍କୁ ଗ୍ରହଣ କରିଛୁ, ଏ ପର୍ଯ୍ୟନ୍ତ ସେ ବାଟରେ ସେ ପଥର ଚଟାଣରେ ଏବେ ମନ୍ଦିର ହେବାକୁ ଆରମ୍ଭ ହେଉଛି। କେତେ ଦୁଃଖର କଥା। ଆମର ପ୍ରଭୁଙ୍କର ପରିଚୟ କିପରି ଭାବରେ ଲୋକମାନଙ୍କ ନିକଟରେ ଆମେ ଦେଇପାରୁଛୁ? ପିଲାମାନେ, ବଡ଼ମାନେ ମନ ଦେଇ ଶୁଣନ୍ତୁ।
ଅନ୍ଧକାର ଚାଲିଯିବା ଦରକାର, ଶୈତାନ ଚାଲିଯିବା ଦରକାର, ଅଶାନ୍ତି, ଗଣ୍ଡଗୋଳ, ବିବାଦ, ଛଳ, କପଟ, ଯେତେ ଶାରୀରିକ ଭାବ, ପାପ, ଶୈତାନର ସମସ୍ତ ପ୍ରକାର ମନ୍ତ୍ରଣା କାର୍ଯ୍ୟ ସବୁ ଦୂର ହେବା ଦରକାର। ଯେମିତି ଆଲୁଅ ଆସିଲେ ଅନ୍ଧକାର ଚାଲିଯାଏ, ପ୍ରଭୁଙ୍କର ଉପସ୍ଥିତିରେ ସବୁ ଦୂର ହେଇଯିବା ଆବଶ୍ୟକ। ଏଇ ସମ୍ବାଦ ଏଲିଶାଙ୍କ ପାଖରେ ପହଞ୍ଚିଲା। ମନ ଦେଇ ଶୁଣନ୍ତୁ, ଆଉ ଅଳ୍ପ ସମୟ ପରେ ମୁଁ ଶେଷ କରିବି। କାହା ପାଖରେ ପହଞ୍ଚିଲା? ଏଲିଶାଙ୍କ ପାଖରେ ପହଞ୍ଚିଲା। ପ୍ରଭୁଙ୍କର ଦାସ ସଦାପ୍ରଭୁଙ୍କ ସମ୍ମୁଖରେ ସେ ଠିଆ ହୁଅନ୍ତି। ହାଲେଲୁୟା। ପାୱାରଫୁଲ। ମୁଣ୍ଡରେ ମୋର ପରେ ଚୁଟି ନାହିଁ ସିନା, ଭୟଙ୍କର ପାୱାର। ହାଲେଲୁୟା। ହଁ, ଚନ୍ଦା ମୁଣ୍ଡିଆ ଲୋକ ସେ, କିନ୍ତୁ ଫୁଲ ପାୱାର। ସେନାପତି ଯାଇକରି ପହଞ୍ଚିଲେ ତାଙ୍କ ପାଖରେ। ଅରାମ ଦେଶର ମୋ ସେନାପତି ଆସିଛି, ପ୍ରଭୁଙ୍କର ଦାସ, ଆସନ୍ତୁ ଦେଖା କରନ୍ତୁ। ଏଲିଶା କହିଲେ, ସେନାପତିକୁ ଯାଇକି କହିଦିଅ ଯର୍ଦ୍ଦନ ନଦୀରେ ଯାଉ, 7 ଥର ସେଠି ବୁଲୁ, ସିଆଡ଼ୁ ସିଆଡ଼ୁ ପଳଉ। ଜଣେ ଧାଇଁ ଧାଇଁ କରି ଆସିଲା। ହଁ, କଣ ହେଲା, କଣ ହେଲା ବାବୁ, କଣ ଡାକୁଛନ୍ତି କି ଭିତରକୁ? ନାଇଁ, ଡାକୁନାହାନ୍ତି। କଣ କହିଲେ? ନାଇଁ, ତୁମେ ପୁଣି ଯର୍ଦ୍ଦନ ନଦୀକୁ ଯିବ, ସେଠି ପୁଣି 7 ଥର ଏମିତି କରି ବୁଡ଼ିବ, ଆହୁରି ସିଆଡ଼େ ସିଆଡ଼େ ବାହାରିଯିବ, ତ ମୁଁ ଦେଖା କରିବି ନାହିଁ। ମତେ ଦେଖା କରିବ ନାହିଁ? ମୁଁ ଗୋଟେ ସେନାପତି ବୋଲି ଜାଣିନ କି? ଏବେ ଚାହିଁଲେ ତାକୁ ମାରି ଦେଇପାରିବି। ନା ଆଜ୍ଞା, ସେ ଦେଖା କରିବି ନାହିଁ ବୋଲେ ଦେଖା କରିବ ନା, ସେ ଭିନ୍ନ ପ୍ରକାର ପକ୍କା ସେଟା। ହଁ, ସେ ପ୍ରଭୁଙ୍କୁ ଆଗ ସବୁବେଳେ ଦେଖା କରୁଥିବ। ହାଲେଲୁୟା। ସେ ନାଶ ମାଗି ଖାଇବ ନାହିଁ ସେ ପକ୍କା, ସେ ପକ୍କା ନାଶ ମାଗି ଖାଇବ ନାହିଁ, ପିଞ୍ଜନ ଗାଡ଼ିକୁ କରିବା ଜାଗାକୁ ଯିବ ନାହିଁ ସେ। ଏବେ ବନ୍ଦ ଅଛି ନା ଚାଲିଛି ନା? ବନ୍ଦ ଅଛି ତ। ହାଲେଲୁୟା। ବନ୍ଦ ଅଛି ତ। ହଁ, ବୁଝିଲ? ସେଠିକୁ ସେ ଯିବ ନାହିଁ, ମଦ ପିଇବ ନାହିଁ, ଗଣ୍ଡଗୋଳ କରିବ ନାହିଁ, ପକ୍କା ବିନେ ପକ୍କା ସବୁବେଳେ ଉପବାସ କରୁଥିବ, ଘର ଭିତରେ ବସି ବାଇବେଲ ପଢିଥିବ। ଯେବେ ତା ଘରକୁ ଗଲେ ବାଇବେଲ ପଢୁଥିବ, ଯେବେ ତା ଘରକୁ ଗଲେ ପ୍ରାର୍ଥନା କରୁଥିବ, କାହାଠି ମିଶୁ ନାହିଁ। ଦରକାର ପଡ଼ିଲେ ଯାହା ପାଖରେ ଦରକାର ଅଛି ତାକୁ ଯାଇକି ଯିବ, ଆଉ ଏଣୁ ତେଣୁ କଥାବାର୍ତ୍ତା ହେବ ନାହିଁ, ଯୀଶୁଙ୍କର କଥା ଏକା ହେବ। ଓହୋ, ସେମିତି ଲୋକ ବି ହେଲେ ମଧ୍ୟ ମୁଁ ଏଡ଼େ ବଡ଼ ଲୋକ, ମୁଁ ଗୋଟେ ସେନାପତି ବୋଲି ଜାଣେ ନାହିଁ କି? ମୋର କେତେ ବଳ ଅଛି ଜାଣିଛ ନା? ଏତେ ଟଙ୍କା ଧରି ଆଇଲି, ତାକୁ ଦେବି ପୁଣି ଏତେ ଟଙ୍କା। ଏ ଲୋକ କିଛି ଲୋଭ ନାହିଁ? ନାଇଁ, ଟଙ୍କା ଲୋଭ ନାହିଁ। ଏ ତ ଗୋଟେ ଲୁଗା ସବୁବେଳେ ପିନ୍ଧୁଛି, ତାକୁ ଟଙ୍କା ଲୋଭ ମଧ୍ୟ ନାହିଁ। ଚୁପଚାପ ହେଇକି ଜଣେ ରହିବ, କାଠି ମିଶିବ ମଧ୍ୟ ନାହିଁ। ଯାହା ପାଖକୁ ଗଲା ବେଳେ କାମ କରୁଛି, ପାୱାର କାମ କରୁଛି। ଓହୋ, ରାଗିଗଲା, ରାଗିଗଲି, ଚାଲ ପଳେଇବା, ଚାଲ ବାଲ। ପଳେଇଲା ବେଳକୁ ତା ସହିତ ଯେଉଁମାନେ ଆସିଥିଲେ, ଆଜ୍ଞା ପଦେ କଥା କହିବୁ ଆଜ୍ଞା। କଣ ପଦେ କଥା କହିବୁ ଆଜ୍ଞା? ଯଦି ସେ ପ୍ରଭୁଙ୍କର ଦାସ କହିଥାନ୍ତେ ଆପଣଙ୍କୁ ଏଇଟା କର କି ସେଇଟା କର କି ସେଇଟା କର କି ଏତେ ଟଙ୍କା ଦାନ ଦେଇଦିଅ ବୋଲି, ତୁମେ କରିବ ନା ନାହିଁ? ପୁଣି ଟିକେ ଚୁପ୍ ହେଲା, ତାର ଟିକେ ବିପି କମିଗଲା ନାଇଁ, ବିପି ଟିକେ କମ ହେଲା। ହଁ, କରିବି ପୁଣି ଯେ, ହେଲେ କଣ ହେଲା ଆଜ୍ଞା? ସେ ତ କହିଲା ନା ଗାଧେଇବା ପାଇଁ, ଚାଲ ଯିବା ଗାଧେଇବ, କଣ ହେଲା ଏବେ? ହଉ, ତମେ କହୁଛ ବୋଲେ ମୁଁ କରିବି ବୋଲିକିରି ଗଲେ। କୁଆଡ଼େ ଗଲେ? ଯର୍ଦ୍ଦନ ନଦୀକୁ ଗଲେ। ହଁ, ଥରେ ବୁଡ଼ିଲା ଏମିତି, କେମିତି ଭଲ ଦିଶୁଛି କି ହେଇଗଲା? ନାଇଁ ଆଜ୍ଞା, କୁଷ୍ଠ ଅଛି। ଆଉ ଥରେ ବୁଡ଼ିଲା, ଆଉ ଏବେ ଟିକେ ଭଲ ହେଲେ କି ନାଇଁ? ଯେମିତି ସେ 7 ଥର କହିଛି ପରା। କେତେ ଥର? ହଁ, ସେ ପ୍ରଭୁଙ୍କ ଦାସ କହିଲେ କେମିତି ଥରେ ହେଲେ ବୁଡ଼ିଯା ବୋଲି କହିଲା କି ତାକୁ? ନାଇଁ। ଗୋଟେ ଦିନ କଣ ଗୋଟେ ଓଳି ପ୍ରାର୍ଥନା କରିଥିଲେ ହେଇଥାନ୍ତା ନାଇଁ କି? 2 ଦିନ କରାହେଇଯାଇଛି ଏଇଟା। ହଁ, କେତେ ଦିନ? ଆଉ ଥରେ 3 ଦିନ ହବ, ତାପରେ 5 ଦିନ ହବ। ହାଲେଲୁୟା। ଯଦି ସୁସ୍ଥତା ପାଇବାକୁ ଚାହୁଁଥାଅ, ଜୀବନରେ ପରିବର୍ତ୍ତନ ହେବା ପାଇଁ ଚାହୁଁଥାଅ, ଯେତେ ଆଦେଶ ଦିଆଯିବ ତା ପାଳନ କରିବା। ହଁ, କାରଣ ସେମାନେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହୁଅନ୍ତି, ପ୍ରଭୁଙ୍କ ସମ୍ମୁଖରେ ଠିଆ ହୁଅନ୍ତି। ପ୍ରଭୁ ଯାହା କହିଲେ ତାହା ସେମାନେ କହନ୍ତି ଓ ତା କାର୍ଯ୍ୟରେ ପରିଣତ ହେଇଯାଏ। Hallelujah, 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 hallelujah. ଆମର ଏ ଅଞ୍ଚଳ ସମ୍ପୂର୍ଣ୍ଣ ପ୍ରଭୁଙ୍କର ହେବା ଦରକାର, ଆତ୍ମାରେ ପରିପୂର୍ଣ୍ଣ ହେବା ଦରକାର, ଶୈତାନ ଚାଲିଯିବା ଦରକାର। ଆମେ ପ୍ରଥମରେ ସୁସ୍ଥ ହେବା ଦରକାର। Praise the Lord. ଆମେ ବଦଳିବା ଦରକାର, ଆମ ଭିତରେ ଉଦ୍ଦୀପନା ଆସିବା ଦରକାର। ତିନିଥର ବୁଡ଼ିଲା, କିଛି ହଉନାହିଁ, ଆଉ ଥରେ ହଉ, ରକ୍ତ ଖଣ୍ଡ ଲାଗୁଛି ମତେ। ଏ ଲୋକଟା 7 ଥର ବୁଡ଼ିବାକୁ କହିଲା, 2-3 ଥର ହେଲେ ହେଇନଥାନ୍ତା କି? ଏମାନେ ମଧ୍ୟ ମତେ ବାଧ୍ୟ କରୁଛନ୍ତି, ହଉ ଯାହା ହେଲେ ହଉ ବୋଲି 4, 5, 6 ବୁଡ଼ିଲା, ବାହାରିଲା, ହେଲା କି? ଆଉ କିଛି ହେଇଛି କି? ନାଇଁ ଆଜ୍ଞା, କିଛି ହେଇନାହିଁ ଆଜ୍ଞା। ହେଲେ ଚାଲ ପଳେଇବା, ଚାଲ, କେତେ 6 ଥର ଲାଗେ ବୁଲ। ନାଇଁ ନାଇଁ, ଆଉ ଥରେ ଆଜ୍ଞା, ଥରେ ହଉ ଆଜ୍ଞା, ନୂଆ ଦିଶୁଛନ୍ତି ଆଜ୍ଞା, ସଦା ହେଇଗଲା। ହାଲେଲୁୟା। ଆଜ୍ଞା, ନୂଆ ଦିଶୁଛନ୍ତି ଆପଣ। ହଁ, ସତେ କି? ଦେଖିଲେ, ଆରେ ମୁଣ୍ଡରେ କିଛି ନାହିଁ ତ? ନାଇଁ, ମୁଣ୍ଡରେ କିଛି ନାହିଁ, ନାଇଁ, ମୁହଁରେ, ନାକରେ ସବୁ ଭଲ ହେଇଗଲା ଆପଣ। Hallelujah, hallelujah, hallelujah. କାହା ଦ୍ୱାରା ସୁସ୍ଥ ହେଲା? ମାଧ୍ୟମ କିଏ? ଛୋଟ ପିଲା। ଛୋଟ ପିଲା ଗୋଟେ ଜଣଙ୍କ ରୋଗରୁ ସୁସ୍ଥ କରିପାରିଲା। ଏଡ଼େ ଏଡ଼େ ବଡ଼ ଲୋକମାନେ ଆମେ, ହେ କୋଟ ବୁଟ ସୁଟ୍, ଓ ବଢ଼ିଆ ବଢ଼ିଆ ସୁନା କିଏ କିଏ ପିନ୍ଧୁଛନ୍ତି ଆହୁରି ମଧ୍ୟ। ଆମ ଦ୍ୱାରା ପ୍ରଭୁ ସୁସ୍ଥ କରିବେ ନାହିଁ କି? କରିବେ ନାହିଁ କି? କରିବେ ନାହିଁ କି? ପରିବର୍ତ୍ତନ ଆସିବ ନାହିଁ କି? ପରିବର୍ତ୍ତନ ଆଇବ ଯେ ଆମେ ସେମିତି ହେଇପାରୁଛୁ କି ଆଜ୍ଞା? ବିଶ୍ୱାସ ଦରକାର। ହାଲେଲୁୟା। ସେଥିପାଇଁ ଉପବାସ ପ୍ରାର୍ଥନାର ଆୟୋଜନ ପ୍ରଭୁଙ୍କର ମହିମା ପ୍ରକାଶ କରିବା ପାଇଁ। Praise the Lord. ପ୍ରଭୁଙ୍କର ଗୌରବ ପ୍ରକାଶ କରିବା ପାଇଁ ଏ ଆୟୋଜନ କରାଯାଉଅଛି। ମନେ ରଖିବା। ଭଲ ହେଇଗଲା ପରେ ଦେଖନ୍ତୁ, ଯିବା ଟିକେ ପଢିବା, ସମାପ୍ତ କରିବା। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 15 ପଦ ପଢନ୍ତୁ।
ଏଉତ୍ତାରୁ ସେ ଓ ତାହାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ।
ହଁ, ଏବେ କଣ କଲେ ଏମାନେ? ସୁସ୍ଥ ହେଇଗଲା ପରେ ଆସିଲେ। କୁଆଡେ ଆସିଲେ? ପ୍ରଭୁଙ୍କର ଦାସଙ୍କ ନିକଟକୁ ସୁସ୍ଥ ହେଲା ପରେ ଆସିଲେ, ଆହୁରି ଠିଆ ହଉଛନ୍ତି।
ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ପରମେଶ୍ୱର ଜାଣିଲି ଯେ ଇସ୍ରାଏଲର ପରମେଶ୍ୱର ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି।
କି ବାବୁ? ଟିକେ ଭଲରେ ପଢ ବାପା, ଭଲରେ ପଢ।
ଏଉତ୍ତାରୁ ସେ ଓ ତାହାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି
ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି
ତାଙ୍କ ସମ୍ମୁଖରେ ଠିଆ ହେଲେ।
ଠିଆ ହେଲେ।
ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱର ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି।
Hallelujah, hallelujah, hallelujah.
ଏହେତୁ ଏବେ ମୁଁ ଆପଣଙ୍କୁ ବିନୟ କରୁଅଛି।
ଓ ବାପା, ରହିଯାଅ, ରହିଯାଅ, ରହିଯାଅ। ଆଗରୁ କଣ କରୁଥିଲା, କଣ ଭାବୁଥିଲା? ସେ ଆସିବ ମୋର ପାଖକୁ। କିଏ ଆସିବ? ହଁ, ପକ୍କା ପକ୍କା ଆମ ପାଖକୁ ଆସିବ, ପକ୍କା ମୋର ପାଖକୁ ଆସିବ, ଆସିକରି ମତେ ଛୁଇଁବ, ଛୁଇଁ କରି ହଲେଇବ ଏମିତି କରି। ଆଜିକାଲି ସୁସ୍ଥ ସଭାମାନଙ୍କୁ ହଲଉଛନ୍ତି, ଠେଲୁଛନ୍ତି। ଏ ସେମିତି ଭାବିଲା ହେଲେ ଯେଉଁମାନେ ଠେଲା ପେଲାଟା ଯେଉଁମାନେ ଇଚ୍ଛା କରୁଛନ୍ତି, ଆର ପରି ଲୋକମାନେ ସେମାନେ ମତେ ଟିକେ ଠେଲି ଦବୁ ପୁଣି, ମତେ ଟିକେ ଛୁଇଁ ଦବୁ ପୁଣି। ଛୁଇଁଲା କିଏ? ଠେଲା କିଏ? ତେଲ ଦେଲା କିଏ? କଣ କହିଲା? ଆଦେଶ। ହାଲେଲୁୟା। ଆଜ୍ଞା, ମୁଁ ଜାଣିଲି ଆପଣଙ୍କର ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର, ଏବେ ମୁଁ ବୁଝିଲି। ତେଣୁକରି ଏବେ ହେଲେ ପୁରସ୍କାର ନିଅ। ନାଇଁ, ଦେଖା କରିନେ ଯୋ ପୁରସ୍କାର ନେବାର ନାହିଁ। ତାପରେ ମୁଁ ପ୍ରତିଜ୍ଞା କରୁଛି ଯେ ଆଜିଠାରୁ ଆଉ କୌଣସି ଦେବତାର ସେବା ମୁଁ କରିବି ନାହିଁ। ତାର ଶାରୀରିକ ରୋଗ ସୁସ୍ଥ ହେଇଗଲା, ତାର ଜୀବନର ମଧ୍ୟ ପରିବର୍ତ୍ତନ ହେଇଗଲା ଗୋଟେ ବାଳିକା ଦ୍ୱାରା। ପ୍ରଭୁ ଆମ ସମସ୍ତଙ୍କୁ ଆମର ଶାରୀରିକ ରୋଗ ସୁସ୍ଥ କରିବା ସହିତ ଆମର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏଠାକୁ ଆମକୁ ଆଣିଛନ୍ତି। ଯଦି ଆମେ ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେବା, ନିଶ୍ଚିତ ଭାବରେ ଆମ ଜୀବନରେ ପରିବର୍ତ୍ତନ ଆସିବ, ଆମର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ଟିକେ ଆଖି ବନ୍ଦ କରିବା। କହିବା କି ଆମେ ପ୍ରଭୁଙ୍କୁ? ସମସ୍ତେ ଆଖି ବନ୍ଦ କରନ୍ତୁ, ପ୍ରାର୍ଥନାରେ ରୁହନ୍ତୁ। ପ୍ରଭୁ, ଏତେ ବର୍ଷ ହେଲା ମୁଁ ତୁମକୁ ଜାଣିଲି ସତ କଥା, କିନ୍ତୁ ତୁମେ ଯେ ପ୍ରଭୁ ଅଟ ମୁଁ କାହାକୁ କହିପାରିନି। ତୁମେ ଯେ ସୁସ୍ଥ କର, ତୁମେ ଯେ ଶାନ୍ତି ଦିଅ, ତୁମେ ଯେ ବିଶ୍ରାମ ଦିଅ, ତୁମେ ଯେ ପରିବର୍ତ୍ତନକାରୀ, ମୁଁ ସାକ୍ଷୀ ହୋଇପାରି ନାହିଁ। କହିବା ଆମେ ପ୍ରଭୁଙ୍କୁ, ପ୍ରଭୁ ମତେ କ୍ଷମା କର, ମୋର ପାପ କ୍ଷମା କରିଦିଅ। ତୁମେ ମହାନ ପରମେଶ୍ୱର, ତୁମେ ସତ୍ୟ ପରମେଶ୍ୱର, ତୁମେ ପରିବର୍ତ୍ତନକାରୀ ପରମେଶ୍ୱର, ତୁମେ ରୋଗ ସୁସ୍ଥକାରୀ ପରମେଶ୍ୱର। ପ୍ରଭୁ, ମୁଁ ଜାଣିଲେ ସୁଦ୍ଧା ମୁଁ ଜଣାଇ ପାରିନାହିଁ। ଯଦି କିଏ ଦୁଃଖରେ ଅଛି, ଯଦି କିଏ ଚିନ୍ତାରେ ଅଛି, ଯଦି କିଏ ନିରାଶରେ ଅଛି, କାହାର ଜୀବନରେ ଆନନ୍ଦ ନାହିଁ, ଆଜି ଆପଣଙ୍କୁ ପ୍ରଭୁ ଆପଣା ନିକଟକୁ ଡାକି ଆଣିଛନ୍ତି। ହାଲେଲୁୟା। ନିଜର ଭୁଲ ସ୍ୱୀକାର କରନ୍ତୁ, ନିଶ୍ଚୟ ଆପଣ ଶାନ୍ତି ପାଇବେ, ନିଶ୍ଚୟ ଆନନ୍ଦ ପାଇବେ, ନିଶ୍ଚୟ ସୁସ୍ଥତା ପାଇବେ। କାରଣ ଆମର ପ୍ରଭୁ ରୋଗ ସୁସ୍ଥ କରନ୍ତି। ଆମର ପ୍ରଭୁ ଦୁର୍ବଳ ଲୋକର ବଳ ବଢାଇ ଦିଅନ୍ତି। ହୃଦୟ ସହିତ ମାଗନ୍ତୁ, କାନ୍ଦନ୍ତୁ ପ୍ରଭୁଙ୍କ ପାଖରେ। ଗୋଟେ ବାଳିକାର ପ୍ରଚାରରେ, ବାଳିକାର ସାକ୍ଷ୍ୟରେ ଏତେ ବଡ ମହତ୍ କାର୍ଯ୍ୟ ହେଇପାରିଲା। ଘୃଣା କରାଯାଉଥିବା ରୋଗ ସୁସ୍ଥ ହେଇଗଲା। ପୂଜା କରୁଥିବା ପ୍ରତିମା ତାଠାରୁ ଦୂର ହେଲା, ଦେବତା ଦୂର ହେଇଗଲା। ହାଲେଲୁୟା। ପ୍ରଭୁ ପରିବର୍ତ୍ତନ କରିବାକୁ ଚାହାନ୍ତି। ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେବା ଆମେ ଆଜିଠାରୁ। ଗୌରବ ପିତା, ଧନ୍ୟବାଦ ଦିଏ, ତୁମେ କଥା କହିଛ, ତୁମେ ବାକ୍ୟ ଦେଇଛ, ତୁମେ ଆମର ଆବଶ୍ୟକତା ଅନୁସାରେ, ହାଲେଲୁୟା, ଆମର ଜୀବନର ଅବସ୍ଥା ଅନୁସାରେ ତୁମେ କଥା କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ, ତୁମକୁ ଗୌରବ। ଯାହା ଜୀବନରେ ଯୋଉ ଦୁର୍ବଳତା ଅଛି, ନାମାନର କୁଷ୍ଠ ରୋଗ ଦୂର ହେଲା ପରି ସବୁ ଦୁର୍ବଳତା ଯୀଶୁ ନାମରେ ଦୂର ହଉ। ଆମେନ୍। ହାଲେଲୁୟା। ସବୁ ଚିନ୍ତା, ସବୁ ଦୁଃଖ, ସବୁ ନିରାଶ, ସବୁ ମାନସିକ ଭାବ, ସବୁ ଶାରୀରିକ ଭାବ ଯୀଶୁ ନାମରେ ଲୋପ ହଉ ବୋଲି ଆମେ ଘୋଷଣା କରୁଛୁ। ଏଇ ପଲ ଦ୍ୱାରା ତୁମେ ଗୌରବ। ଆଜିର ସଭା ଆଶୀର୍ବାଦର ସଭା, ଜୀବନ ପରିବର୍ତ୍ତନର ସଭା। ଏକ ନୂଆ ଜୀବନ ନେଇ ନାମାନ ଯେମିତି ଫେରିଲା, ପ୍ରଭୁ ସେ ପ୍ରକାର ଏକ ନୂଆ ପଦକ୍ଷେପ ନେଇ ଏଠାରୁ ଫେରିବା ପାଇଁ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ସେଇ ଅନୁଗ୍ରହ ଦାନ କର। ଯେଉଁମାନେ ହୃଦୟ ସହିତ ତୁମ ପାଖରେ ନିଜକୁ ସମର୍ପଣ କରୁଛନ୍ତି, ଯେଉଁମାନେ ହୃଦୟ ସହିତ ତୁମକୁ ଡାକ ପକାଉଛନ୍ତି, ହେ ପ୍ରାର୍ଥନା ଶ୍ରବଣକାରୀ ସଦା ପ୍ରଭୁ, ତୁମେ ଉତ୍ତର ଦିଅ। Hallelujah. Glory, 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 glory. Glory, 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 glory. Pura baba liba la basule na mala na mala. Daka dikana la mara tabara na. Holy, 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 Holy,